ଆଜିର ଶିକ୍ଷାର ଟପିକ୍ ହେଉଛି ଯେ ଭାବବାଣୀକୁ ଆମେ କିପରି ବିଚାର କରିବା। ବାଇବଲ ଲେଖା ଅଛି, ଭାବବାଣୀକୁ ଗ୍ରହଣ କରିବା ପୂର୍ବରୁ ତାକୁ ବିଚାର କରିବା ଆବଶ୍ୟକ ଅଛି। ଆଉ ଏଇ ଟପିକ୍ରୁ କହିବା ପୂର୍ବରୁ ମୁଁ ଅଳ୍ପ ସମୟ ପ୍ରାର୍ଥନା ବିଷୟରେ କହିବି, ତାପରେ ମାନେ ଭାବବାଣୀ କିପରି ବିଚାର କରାଯିବ ସେ କଥା ଆପଣଙ୍କୁ କହିବାକୁ ଚାହିଁବି। ଦେଖ, ପ୍ରାର୍ଥନା ଅନେକ ସମୟରେ ଲୋକେ ବୁଝନ୍ତିନି। ପ୍ରାର୍ଥନା ମାନେ ବିଶେଷ କରି ଆଜିକାଲିର ଶିକ୍ଷାର ଅଭାବରେ ଲୋକମାନେ ଭାବନ୍ତି ପ୍ରାର୍ଥନା ମାନେ ମୋର ଇଚ୍ଛାକୁ ମୁଁ ସଫଳ କରିବି, ମୋର ମନୋବାଞ୍ଛାକୁ ସଫଳ କରିବା ପାଇଁ ମୁଁ ଈଶ୍ୱରଙ୍କୁ ବାଧ୍ୟ କରିବି। ତ ମୁଁ ଈଶ୍ୱରଙ୍କୁ ବାଧ୍ୟ କରିବି ପ୍ରାର୍ଥନା ମାଧ୍ୟମରେ ହଉ, ଉପବାସ ମାଧ୍ୟମରେ ହଉ, but I will force God. ମୁଁ ଈଶ୍ୱରଙ୍କୁ ବାଧ୍ୟ କରିବି, ବାଧ୍ୟ କରି ମୋର ଯେଉଁ ଇଚ୍ଛା ଅଛି ତାକୁ ସଫଳ କରିବି। ତ ତେଣୁ ଅନେକ ଲୋକ ପାଖରେ ଗୋଟେ ଉଦ୍ଯୋଗ ଆସେ ଯେ if I pray hard, ମୁଁ ଯଦି ବହୁତ ପ୍ରେୟର କରିବି କିମ୍ବା ଯଦି ବହୁତ ଉପବାସ କରିବି, ତାହେଲେ ପ୍ରଭୁ ନିଶ୍ଚୟ ମୋର ମନୋବାଞ୍ଛା ପୂରଣ କରିବେ। କିନ୍ତୁ ଏଇଟା ବିବ୍ଲିକାଲ ବା ବାଇବଲ ଭିତ୍ତିକ ପ୍ରାର୍ଥନା ନୁହଁ। ବାଇବଲରେ ପ୍ରାର୍ଥନାର ଅର୍ଥ ହେଉଛି ଯେ ପ୍ରାର୍ଥନା ଦ୍ୱାରା ଆମେ ପ୍ରଥମେ ଈଶ୍ୱର ଇଚ୍ଛାକୁ ଜାଣୁ, ଠିକ୍ ଅଛି। ତ ଈଶ୍ୱର ଇଚ୍ଛାକୁ ଜାଣି ସାରିଲା ପରେ ସେ ଇଚ୍ଛା ଅନୁସାରେ ଯେତେବେଳେ ଆମେ ପ୍ରାର୍ଥନା କରି ମାଗିଥାଉ, ପରମେଶ୍ୱର ସେ ପ୍ରାର୍ଥନା ଉତ୍ତର ଦିଅନ୍ତି। ଈଶ୍ୱର ଏ ପୃଥିବୀରେ ଆମର ଇଚ୍ଛାକୁ ସାଧନ କରିବା ପାଇଁ ନାହାନ୍ତି। ଏଇଟା ଶୁଣିବାକୁ କଡ଼ା ଲାଗିପାରେ, କଷ୍ଟ ଲାଗିପାରେ, କିନ୍ତୁ ଏଇଟା ସତ। ଈଶ୍ୱର ଏ ପୃଥିବୀରେ ତାଙ୍କର ଇଚ୍ଛାକୁ ସଫଳ କରିବା ପାଇଁ ଅଛନ୍ତି। ତ ଆମେ ପ୍ରାର୍ଥନା ବି କରୁଛୁ, ସ୍ୱର୍ଗ ଯେପରି ପୃଥିବୀ ସେପରି ତୁମର ଇଚ୍ଛା ସଫଳ ହଉ। ତେଣୁ ଯୀଶୁ ମଧ୍ୟ ଯେତେବେଳେ ପ୍ରେୟର କଲେ ଗେତ୍ସେମନ ବଗିଚାରେ, ସିଏ ବି କହିଲେ, ହେ ପିତା, ମୋର ଇଚ୍ଛା ନ ହଉ କିନ୍ତୁ ତୁମର ଇଚ୍ଛା ହଉ। ତେଣୁ ପ୍ରାର୍ଥନାର ମୂଳ ସିଦ୍ଧାନ୍ତ ହେଉଛି କି ଆମେ ଈଶ୍ୱରଙ୍କ ଇଚ୍ଛା କ'ଣ ଜାଣିବା ପାଇଁ ପ୍ରାର୍ଥନା କରିଥାଉ ଏବଂ ଜାଣିସାରିଲା ପରେ ସେଇ ଇଚ୍ଛା ଅନୁସାରେ ଆମେ ପ୍ରାର୍ଥନା ଯେତେବେଳେ କରିଥାଉ, ପରମେଶ୍ୱର ଉତ୍ତର ଦିଅନ୍ତି। କିନ୍ତୁ ଅନେକ ଜାଗାରେ ଆମେ ଦେଖୁଛୁ, ଶିକ୍ଷାର ଅଭାବରେ ଲୋକମାନେ ଭାବନ୍ତି ଯଦି ମୁଁ ଅଧିକ ପ୍ରେୟର କରିବି, ଅଧିକ ଈଶ୍ୱରଙ୍କୁ ବାଧ୍ୟ କରିବି, ତାହେଲେ ଈଶ୍ୱର ମୋର ଇଚ୍ଛାକୁ ସଫଳ କରିବେ। ଏବଂ ଅନେକ ସମୟରେ ଯେତେବେଳେ ତାଙ୍କର ପ୍ରାର୍ଥନା ଉତ୍ତର ମିଳେନି କି ପରମେଶ୍ୱର ତା ଇଚ୍ଛାକୁ ସଫଳ ନ କରନ୍ତି, ଲୋକମାନେ ଭାଙ୍ଗି ପଡ଼ନ୍ତି, ତାଙ୍କର ବିଶ୍ୱାସ ମଧ୍ୟ ପଡ଼ିଯାଏ, ବିଶ୍ୱାସ ମଧ୍ୟ ଅବିଶ୍ୱାସରେ ପରିଣତ ହୋଇଯାଏ। ହଁ, ଏତେ ପ୍ରେୟର କଲି, ଏତେ ଉପବାସ କଲି, ଏତେ ମାଗିଲି, ଈଶ୍ୱର ଦେଲେନି। ତେଣୁ ଆମେ ପ୍ରଥମେ ଜାଣିବା ଦରକାର ଯେ ଈଶ୍ୱର ଆମର ଇଚ୍ଛାକୁ ସଫଳ କରିବା ପାଇଁ ପୃଥିବୀରେ ଆମକୁ ରଖିନାହାନ୍ତି, ତାଙ୍କର ଇଚ୍ଛାକୁ ସଫଳ କରି ରଖିଛନ୍ତି। ତେଣୁ ଯେତେବେଳେ ଆମେ ଜାଣିବା ଯେ ଯେଉଁ ବ୍ୟକ୍ତି ନମ୍ର ସେ ଏହାକୁ ବୁଝିବ, ନମ୍ର ବ୍ୟକ୍ତି ବୁଝିବ ଆକ୍ଚୁଆଲି ମୋ ଲାଇଫରେ ମୋର ଇଚ୍ଛା ସଫଳ କରିବା ପାଇଁ ମୁଁ ପ୍ରାର୍ଥନା କରୁନି, ମୋ ଲାଇଫରେ ଈଶ୍ୱର ଇଚ୍ଛାକୁ ସଫଳ କରିବା ପାଇଁ ମୁଁ ପ୍ରାର୍ଥନା କରୁଛି। ତାହେଲେ ଆମମାନଙ୍କର ପ୍ରାର୍ଥନା ବାଇବଲ ଭିତ୍ତିକ ଆତ୍ମିକ ହେବ ଏବଂ ଆମେମାନେ ନିରାଶ ହତାଶ ମଧ୍ୟ ହେବା ନାହିଁ। Praise the Lord. ଆଚ୍ଛା, ତା ସହିତ ଅନେକ ଲୋକ ଏମିତି ପ୍ରାର୍ଥନା କରନ୍ତି ଯେ ସେମାନେ ଭାବନ୍ତି ଯଦି ମୁଁ ବହୁତ ପ୍ରେୟର କରିବି, ଉପବାସ କରିବି, ତାହେଲେ ପ୍ରଭୁ ସନ୍ତୁଷ୍ଟ ହେଇଯିବେ, ସନ୍ତୁଷ୍ଟ ହେଇଗଲା ପରେ ସିଏ ପୂରଣ କରିବେ। ତ ଅନେକ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଧ୍ୟ ଉପବାସ କରନ୍ତି, ପ୍ରେୟର କରନ୍ତି, ପ୍ରେୟରକୁ ଯାଆନ୍ତି, ଭାବନ୍ତି ଏସବୁ କଲେ ପ୍ରଭୁ ଦେଖୁଥିବେ ନା, ଏସବୁ କଲେ ପ୍ରଭୁ ସନ୍ତୁଷ୍ଟ ହେଇଯିବେ ଏବଂ ଦୟାକରି ମୋର ସବୁ ଇଚ୍ଛାକୁ ପୂରଣ କରିଦେବେ। ଏଇଟା ମଧ୍ୟ ଗୋଟେ ରଙ୍ଗ ବିଷୟ ଅଟେ। ଏମିତି ହୁଏନି। ଆପଣ ପ୍ରଥମେ ଜାଣନ୍ତୁ ଯେ ଈଶ୍ୱରଙ୍କୁ ସନ୍ତୁଷ୍ଟ ଆପଣ କରିପାରିବେନି। ଈଶ୍ୱର ଅଲରେଡ଼ି ତାଙ୍କର ପୁତ୍ର ଯୀଶୁଙ୍କୁ ଆମମାନଙ୍କର ପାପକୁ କ୍ଷମା କରିବା ପାଇଁ ଏବଂ ଆମମାନଙ୍କ ନିମନ୍ତେ ଆମମାନଙ୍କୁ ମୁକ୍ତି ଦେବା ପାଇଁ, ଆମମାନଙ୍କୁ ପବିତ୍ର କରିବା ପାଇଁ ତାଙ୍କ ପୁତ୍ରକୁ ପଠାଇଲେ ଏବଂ ତାଙ୍କ ପୁତ୍ରଙ୍କ ହେତୁ ଆଜି ପରମେଶ୍ୱର ଆମ ସମସ୍ତଙ୍କ ପ୍ରତି ସନ୍ତୁଷ୍ଟ ଅଟନ୍ତି। ଓକେ, ତ ଏଇଟା ଆପଣ ଜାଣନ୍ତୁ ଯେ you don't have to satisfy God. ଆପଣ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଦରକାର ନାହିଁ। କ'ଣ ଦେଇ ସନ୍ତୁଷ୍ଟ କରିବେ? କ'ଣ ଏମିତି ଅଛି ସନ୍ତୁଷ୍ଟ କରିପାରିବେ? କ'ଣ ବେଶୀ ଗୀତ ଗାଇଲେ ସନ୍ତୁଷ୍ଟ ହେଇଯିବେ? କ'ଣ ସ୍ୱର୍ଗରେ ଗୀତ ଗାଇବା ଲୋକ ନାହାନ୍ତି କି? ଦୂତମାନେ ନାହାନ୍ତି କି? ନା କ'ଣ ବେଶୀ ପ୍ରେୟର କଲେ ସନ୍ତୁଷ୍ଟ ହେଇଯିବେ? ଯୀଶୁ ତ 24 ଘଣ୍ଟା ପ୍ରାର୍ଥନା କରୁଛନ୍ତି ଆମମାନଙ୍କ ପାଇଁ। ତେଣୁ ସନ୍ତୁଷ୍ଟ କରିବା ପାଇଁ ପ୍ରାର୍ଥନା କରିବା ଦରକାର ନାହିଁ, ସନ୍ତୁଷ୍ଟ କରିବା ଉପବାସ କରିବା ଦରକାର ନାହିଁ, ସନ୍ତୁଷ୍ଟ କରିବା ପାଇଁ ନୁହଁ। ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଗୋଟେ କଥା ହେଲା ଈଶ୍ୱରଙ୍କ ସହିତ କମ୍ୟୁନିକେଟ୍ କରୁ, ଈଶ୍ୱରଙ୍କ ସହିତ କଥା ହେଉଛୁ, ହେଲା। ଈଶ୍ୱରଙ୍କ ସହିତ ଆମେ କଥା ହେଉଛୁ, ଈଶ୍ୱର ତାଙ୍କର ଇଚ୍ଛାକୁ ଆମଠାରେ ପ୍ରକାଶ କରନ୍ତି ଏବଂ ଯେତେବେଳେ ଆମେ ଜାଣୁ ଏଇଟା ଈଶ୍ୱରଙ୍କ ଇଚ୍ଛା, ସେ ଇଚ୍ଛା ଅନୁସାରେ ଆମେ ଆଗକୁ ବଢ଼ୁ କିମ୍ବା ସେ ଇଚ୍ଛା ଅନୁସାରେ ଆମେ ପ୍ରାର୍ଥନା କରୁ, ପରମେଶ୍ୱର କାର୍ଯ୍ୟ କରନ୍ତି, ଆଶୀର୍ବାଦ କରନ୍ତି। ତେଣୁ we are not trying to please satisfy God. ଈଶ୍ୱରଙ୍କୁ ପାଇଁ ମଧ୍ୟ ଆମେମାନେ ପ୍ରାର୍ଥନା କରୁନୁ। ଈଶ୍ୱର ଆମେ କିଛି ନ କଲେ ମଧ୍ୟ ଆମେ ଏମିତିଆ ଥିବା ସମୟରେ ପ୍ରଭୁ ଆମମାନଙ୍କୁ ପ୍ରେମ। ଲେଖା ଅଛି, ଆମେ ପାପୀ ଥିବା ସମୟରେ ଯଦି ପ୍ରାଣ ଦେଇଛନ୍ତି, ତାହେଲେ କାହିଁକି ପ୍ରାଣ ଦେବେ? ସନ୍ତୁଷ୍ଟ ନ ହେଇଥିଲେ ପ୍ରାଣ ଦେଇଥାନ୍ତେ କି? ତେଣୁ ସେ ଆମକୁ ଆମେ ପାପୀ ଥିଲୁ, କିନ୍ତୁ ପରମେଶ୍ୱର ଆମ ପ୍ରତି ସନ୍ତୁଷ୍ଟ ଏଥିପାଇଁ ଅଟନ୍ତି କାରଣ ସେ ଆମକୁ ନିର୍ମାଣ କରିଛନ୍ତି। ଓକେ, ତ ପ୍ରଭୁ ପାପ କାର୍ଯ୍ୟରେ ସନ୍ତୁଷ୍ଟ ନୁହନ୍ତି। ସେ ପାପ କିଏ ଯଦି ପାପକୁ ସେଇଟା ସନ୍ତୁଷ୍ଟ ନୁହନ୍ତି, କିନ୍ତୁ ସେ ପାପୀ ପ୍ରେମ କରନ୍ତି। ଅର୍ଥାତ୍ ପାପୀମାନଙ୍କ ପ୍ରତି ସନ୍ତୁଷ୍ଟ, କାରଣ ସେ ଜାଣିଛନ୍ତି ପାପୀ ଉଦ୍ଧାର ପାଇପାରିବନି, ଗୋଟେ ପାପୀ ଚେଷ୍ଟା କଲେ ମଧ୍ୟ କିଛି ହେଇପାରିବନି। I have to help him. ଆପଣ ଯେତେବେଳେ ଗୋଟେ ରୋଗୀକୁ ଦେଖିବେ, ସେ କ'ଣ ନିଜେ ସୁସ୍ଥ ହେଇପାରିବ? ତାକୁ ଡକ୍ଟର ଦରକାର। ତେଣୁ ଆପଣ କ'ଣ କରନ୍ତି? ସେ ରୋଗୀକୁ ସୁସ୍ଥ ଆପଣ ଯାଆନ୍ତି। କେମିତି ଯାଆନ୍ତି ନା, ସେ ବ୍ୟକ୍ତି ସେ ଆପଣ ଜାଣିଛନ୍ତି ସେ ସୁସ୍ଥ ହେଇପାରିବନି ୱିଥାଉଟ୍ ଏ ଡକ୍ଟର, ଡକ୍ଟର ବିନା। ତ ଆପଣ ତା ପ୍ରତି ସନ୍ତୁଷ୍ଟ ହୁଅନ୍ତି ଗୋଟେ ପ୍ରକାର ଏବଂ କୁହନ୍ତି ୟାକୁ ମୁଁ ଉଦ୍ଧାର କରିବି, ତାକୁ ଭଲ କରିବି। ତେଣୁ ଆପଣ ଡକ୍ଟର ପାଖକୁ ନିଅନ୍ତି କି ପଇସା ଖର୍ଚ୍ଚ କରନ୍ତି, ସେ ଆପଣଙ୍କ ଆତ୍ମୀୟ ହୁଅନ୍ତୁ କି ବାକି ଲୋକ ହୁଅନ୍ତୁ। ଠିକ୍ ସେମିତି ପରମେଶ୍ୱର ମଧ୍ୟ ଲେଖା ଅଛି, ହି ଲଭ୍ସ, ସେ ପାପୀମାନଙ୍କୁ ପ୍ରେମ କରନ୍ତି। ପାପୀମାନଙ୍କର ବନ୍ଧୁ ଗୋଟେ ଜାଗାରେ ଲେଖା ହେଇଛି। ତେଣୁକରି ସେ ସନ୍ତୁଷ୍ଟ ଅଟନ୍ତି। ଏଇଟା ସବୁ ଜାଣିବା ଦରକାର। ପରମେଶ୍ୱର ହୁଏତ ଆମମାନଙ୍କର କେତେଟା କାର୍ଯ୍ୟକଳାପ, ଚିନ୍ତାଧାରା, ବ୍ୟବହାର ସେ ସନ୍ତୁଷ୍ଟ ନୁହନ୍ତି, କିନ୍ତୁ ଆମ ପ୍ରତି ଆଜ୍ ଏ ପର୍ସନ୍ ଆମ ପ୍ରତି ସନ୍ତୁଷ୍ଟ ଅଟନ୍ତି, because ଆମେ ତାଙ୍କର ଛୁଆ ଅଟୁ। ତେଣୁ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା କିଛି ଦେଇକି କିଛି କରିକି ସନ୍ତୁଷ୍ଟ କରିବା ଦରକାର ନାହିଁ। He is already totally satisfied. ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି। ଆମ ପରମେଶ୍ୱର କିଛି ଦରକାର ନାହିଁ। ତେଣୁ ଆପଣ ଏହା ଜାଣିବେ ଯେ ପ୍ରଭୁ ଅଲରେଡ଼ି ସନ୍ତୁଷ୍ଟ ଅଟନ୍ତି, ଆପଣ ତାଙ୍କୁ ସନ୍ତୁଷ୍ଟ କରିବାକୁ ଯିବେନି। ଠିକ୍ ହେଲା, ପ୍ରାର୍ଥନା ଦ୍ୱାରା କି ଆଉ କ'ଣ ଉପବାସ ଦ୍ୱାରା କି ଗୀତ ଗାଇକରି ସନ୍ତୁଷ୍ଟ କରିବା ପାଇଁ ନୁହଁ। ଆପଣ ଯାହା ବି କରନ୍ତି, ଯଦି ପ୍ରାର୍ଥନା କରନ୍ତି, ଉପବାସ କରନ୍ତି, ପ୍ରାର୍ଥନା ଉପବାସ ପ୍ରଭୁଙ୍କ ସହିତ ଗଭୀର ସମ୍ପର୍କ ରଖିବା ପାଇଁ, ନିବିଡ଼ ସମ୍ପର୍କ ରଖିବା ପାଇଁ। ଉପାସନା କରନ୍ତି, ଆରାଧନା କରନ୍ତି, କାରଣ ଆପଣ ଈଶ୍ୱରଙ୍କୁ ପ୍ରେମ କରନ୍ତି। Because you love him, so you worship him. Okay, but ଆମେ ଜାଣିବା ଦରକାର ଯେ ଆପଣ ଯଦି ବାଇବଲ ପଢ଼ିବେ ଯେ ପରମେଶ୍ୱର ଯଦି ଏଫିସୀୟ 1 ପର୍ବ ତାର 4 ପଦ ଯଦି ପଢ଼ିବେ, ଲେଖା ହେଇଛି ଏଫିସୀୟ 1ର, ସେମାନେ ଯେପରି ତାହା ପବିତ୍ର ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରୁ ଆମମାନଙ୍କୁ ମନୋନୀତ କଲେ। ତ ଜଗତକୁ ସୃଷ୍ଟି କରିବା ପୂର୍ବରୁ ଆପଣଙ୍କୁ ମୋତେ ପରମେଶ୍ୱର ପ୍ରେମ କରିଛନ୍ତି। ଆମେ ସୃଷ୍ଟି ହେବା ପୂର୍ବରୁ ସେ ଆମକୁ ପ୍ରେମ କରୁଛନ୍ତି, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଆମେ ସୃଷ୍ଟି ହେଇନୁ, ସେ ଆମମାନଙ୍କୁ ପ୍ରେମ କଲେ, ତା ମାନେ କ'ଣ? ସେ ଆମ ପ୍ରତି ସନ୍ତୁଷ୍ଟ ଅଟନ୍ତି। ଆପଣ କାହାକୁ ପ୍ରେମ କରିବେ? ଯାହା ପ୍ରତି ଆପଣ ସନ୍ତୁଷ୍ଟ ଅଟନ୍ତି। ଯଦି ଆପଣ ପ୍ରଥମ ଥେସଲନୀକ 1 ପର୍ବ ତାର 4 ପଦ ପଢ଼ିବେ, ଲେଖାଯାଏ, ପାଉଲ କୁହନ୍ତି ଥେସଲନୀକ ମଣ୍ଡଳୀକୁ, କାରଣ ହେ ଈଶ୍ୱରଙ୍କ ପ୍ରିୟ ପାତ୍ର ଜନବୃନ୍ଦ, ଆମେମାନେ ଜାଣୁ ଯେ ତୁମମାନେ ମନୋନୀତ ଲୋକ। ସେ କହନ୍ତି ଈଶ୍ୱରଙ୍କର ପ୍ରିୟ ପାତ୍ର। ତେଣୁ ଆମେମାନେ ଜାଣିବା ଦରକାର ଆମେମାନେ ଈଶ୍ୱରଙ୍କର ପ୍ରିୟ ପାତ୍ର ଅଟୁ, ପ୍ରଭୁ ଆମ ପ୍ରତି ସନ୍ତୁଷ୍ଟ ଅଟନ୍ତି। ଓକେ, ସୋ ଅନେକ ଲୋକ ଭାବନ୍ତି ଯେ ମୁଁ ଯଦି ବେଶୀ କାନ୍ଦିବି, ବେଶୀ ଲୁହ ଝରେଇବି, ତାହେଲେ ପ୍ରଭୁ ସନ୍ତୁଷ୍ଟ ହେଇଯିବେ, ମୋ ପ୍ରାର୍ଥନା ଉତ୍ତର ଦେଇଦେବେ। ଦେଖନ୍ତୁ, ଯଦି ଈଶ୍ୱର ଇଚ୍ଛା ନଥିବ, ଆପଣ ଯେତେ ଅଶ୍ରୁ ଝରେଇଲେ ମଧ୍ୟ ଆପଣଙ୍କର ପ୍ରାର୍ଥନା ଉତ୍ତର ମିଳେ ନାହିଁ। ବୁଝିପାରିଲେ? ତେଣୁ ଆପଣ ଭାବିବେ ବହୁତ କାନ୍ଦିବି କି ବହୁତ ବିକଳରେ ପ୍ରାର୍ଥନା କଲେ ପ୍ରଭୁ କରିଦେବେ, ସେମିତି ହୁଏନି। ଆପଣ ଆମମାନଙ୍କର କ୍ରନ୍ଦନ, ଆମମାନଙ୍କର ଅଶ୍ରୁ ଯଦି ଈଶ୍ୱରଙ୍କର ଇଚ୍ଛା ନଥିବ, ତାହେଲେ ପ୍ରଭୁ ସେ ଅଶ୍ରୁକୁ, ସେ କ୍ରନ୍ଦନ ଆମେ ଯେତେ କଲେ ବି ପ୍ରଭୁ ତାହାକୁ ଗ୍ରହଣ କରିନପାରନ୍ତି। ଏଇଟା ଗୋଟେ କଡ଼ା କଥା, କିନ୍ତୁ ସତ। ତ ଈଶ୍ୱରଙ୍କର ଇଚ୍ଛା ହେଉଛି ମାନେ that we should know, ଆମେ ତାଙ୍କ ଇଚ୍ଛା କରିବା ପାଇଁ ଆଗକୁ ବଢ଼ିବା କଥା ଲାଇଫ୍, ଆତ୍ମିକ ଜୀବନ ବିଶେଷ କରି। କିନ୍ତୁ ଅନେକ ଲୋକ ପ୍ରାର୍ଥନାକୁ ଅପବ୍ୟବହାର କରନ୍ତି ଏବଂ ପ୍ରାର୍ଥନା ଦ୍ୱାରା ସବୁକିଛି ହେଇଯିବ, ମୋର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ, ମୋର ଇଚ୍ଛା ପୂର୍ଣ୍ଣ ହେଇଯିବ, ମୁଁ ଯାହା ଚାହିଁବି ତାହା ହେଇଯିବ, ଏମିତି ଭାବନ୍ତି। କିନ୍ତୁ ମୁଁ କହିବାକୁ ଚାହୁଁଛି, ଡେଫିନେଟଲି ପରମେଶ୍ୱର ଆପଣଙ୍କର ମନୋବାଞ୍ଛା ପୂରଣ କରିବେ, କିନ୍ତୁ ଆପଣ ଯେମିତି ଭାବୁଥିବେ ସେମିତିଆ ନୁହଁ। ଲେଖା ଅଛି ଆମର ଭାବିବା ମାଗିବା ଅପେକ୍ଷା ଅଧିକ ପରିମାଣରେ ସେ କରିବେ, but not the way we want him to do. କିନ୍ତୁ ଆମେ ଯେମିତି ଭାବୁଛୁ ସେମିତି ସେ କରନ୍ତି ନାହିଁ। ଏନିୱେ, ତ ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଜି ଅନେକ ଜାଗାରେ କ'ଣ ହେଇଛି ନା, ବାଇବଲ ଲେଖାଛି ଧାର୍ମିକ ବିଶ୍ୱାସରେ ବଞ୍ଚିବ। ବିଶ୍ୱାସ କେଉଁଠି କରିବ ନା ଈଶ୍ୱରଙ୍କ ବିଶ୍ୱାସ କରି ସେ ବଞ୍ଚିବ, ଈଶ୍ୱରଙ୍କୁ ବିଶ୍ୱାସ କରି ବଞ୍ଚିବ। ଆଚ୍ଛା, ତା ସହିତ ବାଇବଲରେ ବି ଲେଖା ହେଇଛି ଯେ ଯେତେବେଳେ ବାଇବଲରେ ଦେଖୁଛୁ ଯେ ଯେଉଁ ଭାବବାଣୀ ନୂତନ ନିୟମରେ ପରମେଶ୍ୱର ଦେଇଛନ୍ତି। ପ୍ରଥମ କରିନ୍ଥୀୟ ପର୍ବ ତାର 3 ପଦ ଲେଖା ଅଛି, ଈଶ୍ୱର ଭାବବାଣୀର ଦାନ ମଣ୍ଡଳୀକୁ ଏଥିପାଇଁ ଦେଇଛନ୍ତି ଯେପରି ଭାବବାଣୀ ଦ୍ୱାରା ନିଷ୍ଠା, ଉତ୍ସାହ ଏବଂ ସାନ୍ତ୍ୱନା ଆମମାନଙ୍କ ଲାଇଫରେ ଆସେ। ଠିକ୍ ଅଛି, ନିଷ୍ଠା ଆସିବ, ଉତ୍ସାହ ଆସିବ, ସାନ୍ତ୍ୱନା ଆସିବ। ଏଥିପାଇଁ ଆମମାନଙ୍କୁ ପରମେଶ୍ୱର ଭାବବାଣୀର ଦାନ ମଣ୍ଡଳୀକୁ ଦେଇଛନ୍ତି। କିନ୍ତୁ ଅନେକ ଲୋକ ଏ ଭାବବାଣୀର ଦାନକୁ ମଧ୍ୟ ଅପବ୍ୟବହାର କରନ୍ତି। ଆକୁ ଯେମିତି ମାନେ ଭାଗ୍ୟ ଗଣନା ହିସାବରେ କିମ୍ବା ଜ୍ୟୋତିଷମାନେ ଯେପରି ଭାଗ୍ୟ ଗଣନା କରନ୍ତି, କାଲି କ'ଣ ହେବ, ପରଦିନ କ'ଣ ହେବ, ସେ କାମଟା ହେଇଯିବ କି, ଟିକେ ପ୍ରଭୁଙ୍କୁ ପଚାରନ୍ତୁ, ଯେମିତି ନା ଜ୍ୟୋତିଷମାନଙ୍କୁ, ଗୁଣିଆମାନଙ୍କୁ ଯେମିତି ପଚାରନ୍ତି, ଭାଗ୍ୟ ଗଣକମାନଙ୍କୁ ଯେମିତି ପଚାରନ୍ତି, ଏଇଟା ଏମିତି ହେଲା, ସେଟା ହେଇଯିବ ତ, ସେମିତି କରିଦେବେ ତ, ଏଇଟା କାମ ହେବ କି ନାହିଁ, ଏଇଟା ସବୁ ଭାବବାଣୀ ନୁହଁ। ବୁଝିପାରିଲେ? ଭାବବାଣୀ ଆକ୍ଚୁଆଲି କ'ଣ? ଏବଂ ମୁଁ କହିବାକୁ ଚାହୁଁଛି ଯେ ଆଜି ଅନେକ ଭାବବାଣୀକୁ ଏଇ ପ୍ରକାର ଭାବରେ ବ୍ୟବହାର କରନ୍ତି, ବୁଝିପାରିଲେ? ସୋ ଯେମିତି ଗୁଣି ଗାଡ଼ି ପାଖକୁ ଲୋକ ଯାଆନ୍ତି ଏବଂ ପଚାରନ୍ତି, ଏଇଟା ଏମିତି ହେଲା, ପଛରେ କ'ଣ ଅଛି କହିଦେବେ ତ, ଏଇଟା ଏମିତି ହେଲା, କ'ଣ ମାନେ ହେବ କି ନାହିଁ, ହଁ ନା? ଏଇ ପ୍ରକାର ଯେଉଁ ଚିନ୍ତାଧାରାରେ ଆଜି ମଣ୍ଡଳୀ ଅଛି, ବିଶେଷ କରି ଯେଉଁମାନେ ପାଖରେ ବାଇବଲର ଶିକ୍ଷା ପହଞ୍ଚି ନାହିଁ, ସେମାନେ ଭାବବାଣୀକୁ ଏ ପ୍ରକାର ଭାବରେ ଭାଗ୍ୟ ଗଣନା ହିସାବରେ ତାକୁ ନେଇଛନ୍ତି, ବ୍ୟବହାର କରୁଛନ୍ତି ଏବଂ ଅନେକ ମଧ୍ୟ ତାକୁ ଅପବ୍ୟବହାର କରୁଛନ୍ତି। ଲୋକମାନଙ୍କୁ କହୁଛନ୍ତି, ହଁ ପ୍ରଭୁ ଏହା କହିଲେ ତୁମ ଜୀବନ ଏହା ହେବ, ଘଟିବ। ମନେକର ପରିବାରରେ କୌଣସି ସମସ୍ୟା ଘଟିଛି, କହିଦେବେ ତୁମ ପରିବାର ଥିବା ସମସ୍ୟା ଘଟିଛି କାରଣ ଏଇ ସମସ୍ୟା ହେଇଛି। ଅନେକ ସମୟରେ ଆମେ ଦେଖୁଛୁ ଯଦି କିଛି ଗୋଟେ ସମସ୍ୟା ଫ୍ୟାମିଲିରେ ହେଲା, ଯଦି ଆପଣ କୌଣସି ଭବିଷ୍ୟତ ବକ୍ତା, ଆଜିକାଲିର ଭବିଷ୍ୟତ ବକ୍ତା କଥା କହୁଛି, ସେମାନେ ସାଙ୍ଗେ ସାଙ୍ଗେ କହିବ ଆପଣଙ୍କର ସେ ପଡ଼ୋଶୀ କିମ୍ବା ସେ ଆପଣଙ୍କୁ ଗୁଣି କରିଦେଇଛି। ଏବଂ ଏହି ପ୍ରକାର ଭାବରେ ଆଜି ଭାବବାଣୀକୁ ବହୁତ ଅପବ୍ୟବହାର ଚାଲିଛି ଏବଂ ଲୋକ ଦ୍ୱାରା ଆଜି ଲୋକର ସୁଅ ଛୁଟୁଛି ସେମାନଙ୍କ ପାଖରେ ଯେଉଁମାନେ ଭାବବାଣୀ କହନ୍ତି। କିନ୍ତୁ ସେ ଭାବବାଣୀ, ତେଣୁକରି ଆଜି ମୁଁ ଆପଣଙ୍କୁ ଶିଖାଇବାକୁ ଚାହୁଁଛି। ଏଇ ଶିକ୍ଷା ଆପଣ ଶୁଣନ୍ତୁ, ଯେଉଁମାନେ ଦେଖୁଛନ୍ତି ତାକୁ ସେୟାର ବି କରନ୍ତୁ ପ୍ଲିଜ୍, ଅନ୍ୟମାନଙ୍କୁ ବି ଶୁଣାନ୍ତୁ ଏ କଥା। ତ ଭାବବାଣୀ, ପ୍ରକୃତ ଭାବବାଣୀ କ'ଣ ଆମେ ଚିହ୍ନିବା କେମିତି? ହଁ, ବାଇବଲ ଲେଖା ହେଇଛି ଯେ ଆମେ ଭାବବାଣୀକୁ ବିଚାର କରିବା ଦରକାର। ଯଦି ଆପଣ ପ୍ରଥମ ଥେସଲନୀକ 5 ପର୍ବ ପଢ଼ିବେ, ସେଠି ଲେଖା ହେଇଛି ଯେ ବରଂ ଯାହା ଉତ୍ତମ ତାହା ଧରି ରଖ। ଭାବବାଣୀ ମଧ୍ୟରେ ଅନେକ ଭାବବାଣୀ କହନ୍ତି, କିନ୍ତୁ ସେଇ ଭିତରେ ଅନେକ ଉତ୍ତମ ଅଛି, ତା ସହିତ ଅନେକ ନ ମାନେ ଅଗ୍ରହଣୀୟ ମନ୍ଦ ବିଷୟ ମଧ୍ୟ ଅଛି। କିନ୍ତୁ ଆଜିକାଲି ଲୋକ ଭାବବାଣୀକୁ ଗିଳି ପକାନ୍ତି, ପିଇ ପକାନ୍ତି, ତାକୁ ସେମାନେ ପୃଥକ କରନ୍ତିନି କି ଏଇଟା କେଉଁଟା ରାଇଟ୍ କେଉଁଟା ରଙ୍ଗ। ତେଣୁ ଆଜି ମଣ୍ଡଳୀ କୁ ଜାଣିବା ଦରକାର ଯେ ପ୍ରକୃତ ଭାବବାଣୀ କ'ଣ, ପ୍ରକୃତ ଭାବବାଣୀକୁ ଆମେ ଚିହ୍ନିବା କେମିତି। ଆଚ୍ଛା, ମୁଁ ଆଜି ଆପଣଙ୍କୁ କେତେଟା ବିଷୟ କହିବି। ଦେଖନ୍ତୁ, ଯେମିତି ପ୍ରଥମେ କହୁଥିଲି ଯେ ଭାବବାଣୀ ଯେଉଁ ଦିଅନ୍ତି, ପରମେଶ୍ୱର ଦାନ ଦେଇଛନ୍ତି ମଣ୍ଡଳୀକୁ, ତାର ପ୍ରଥମ ଉଦ୍ଦେଶ୍ୟ ହେଲା, ଯଦି ପ୍ରଥମ କରିନ୍ଥୀୟ 14 ପର୍ବ ତାର 3 ପଦ ଆମେ ଦେଖିବା, ସେଠି ପାଉଲ କହନ୍ତି ଯେ କିନ୍ତୁ ଯେ ଭାବବାଣୀ କହେ ସେ ମନୁଷ୍ୟମାନଙ୍କୁ ନିଷ୍ଠା, ଉତ୍ସାହ ଓ ସାନ୍ତ୍ୱନାଜନକ କଥା କହେ। ତ ଯିଏ ଭାବବାଣୀ କହୁଛି ସେ ମନୁଷ୍ୟମାନଙ୍କର ନିଷ୍ଠା, ଉତ୍ସାହ ଏବଂ ସାନ୍ତ୍ୱନା ପାଇଁ କହୁଛି। ଓକେ, ତ ଭାବବାଣୀ ଶୁଣିଲେ ନିଷ୍ଠା ଆସେ, ଉତ୍ସାହ ଆସେ ଏବଂ ସାନ୍ତ୍ୱନା ମିଳେ। ଆଚ୍ଛା, କିନ୍ତୁ ଆଜିକାଲି ଯେଉଁ ପ୍ରକାର ଭାବବାଣୀ ହେଉଛି, ସେ ଭାବବାଣୀ ଆପଣ ଦେଖିବେ ଲୋକମାନଙ୍କୁ କନଫ୍ୟୁଜ୍ କରିଦିଅନ୍ତି, ଘାବରା କରିଦିଅନ୍ତି। ଲୋକମାନେ ଜାଣିପାରନ୍ତିନି ଏ ଭାବବାଣୀ ଆକ୍ଚୁଆଲି କ'ଣ। ତ କେବଳ ତାହା ନୁହଁ, ଆମେ ଦେଖୁଛୁ ପ୍ରଥମ କରିନ୍ଥୀୟ 14 ତାର 33 ଲେଖା ହେଇଛି ଯେ ଈଶ୍ୱର ବିଶୃଙ୍ଖଳତାର ଈଶ୍ୱର ନୁହନ୍ତି, ମାତ୍ର ସେ ଶାନ୍ତିର ଈଶ୍ୱର। ତ ଈଶ୍ୱର କ'ଣ କରନ୍ତି ନାହିଁ ଯେ ଆମମାନଙ୍କୁ ସେ କନଫ୍ୟୁଜ୍ କରନ୍ତିନି, ଆମମାନଙ୍କୁ ସେ ମାନେ ଦ୍ୱନ୍ଦ୍ୱରେ ରଖନ୍ତି ନାହିଁ। ଭାବବାଣୀ କେବେ କାହାକୁ ଦ୍ୱନ୍ଦ୍ୱରେ ପକାଏ ନାହିଁ। ଭାବବାଣୀ ଶୁଣିଲା ମାତ୍ରେ ଗୋଟେ ବ୍ୟକ୍ତିର ଜୀବନରେ ନିଷ୍ଠା, ଉତ୍ସାହ ଏବଂ ଶାନ୍ତି ଆସେ। ଏଇଟା କ'ଣ ପ୍ରଭୁ ଏମିତି କହିଲେ, ଏଇଟା ଏମିତି ପ୍ରଭୁ କହିବେ କି? ଏ ଯେଉଁ ଦ୍ୱନ୍ଦ୍ୱ ଆସୁଛି, ଏ ଦ୍ୱନ୍ଦ୍ୱ ପବିତ୍ର ଆତ୍ମାଙ୍କ ଦ୍ୱାରା ଆସେ ନାହିଁ। ତେଣୁ ଯେଉଁ ଜାଗାରେ ଦ୍ୱନ୍ଦ୍ୱତା ଅଛି, ବିଶୃଙ୍ଖଳତା ଅଛି, କନଫ୍ୟୁଜନ୍ ଅଛି, ସେଇଟା ଆକ୍ଚୁଆଲି ଭାବବାଣୀ ନୁହଁ, ପରମେଶ୍ୱର ତାହା କହନ୍ତି ନାହିଁ। ତେଣୁ ଅନେକ ଜାଗାରେ ଆମେ ଏହା ବି ଦେଖୁଛୁ, ଲୋକମାନେ ଭାବବାଣୀ କହିକି ଲୋକମାନଙ୍କୁ ଜୀବନରେ ଭୟ ଆଣିଦିଅନ୍ତି। ଅନେକ ସମୟରେ ମୋ ଜୀବନରେ ପ୍ରଭୁ କିଛି କହିଦେବେ କି, ଲୋକ ଡରିଯାଆନ୍ତି, କହନ୍ତି ନା ମୁଁ ସେଇ ଚର୍ଚ୍ଚକୁ ଯିବିନି କି ସେ ଭବିଷ୍ୟତ ପାଖକୁ ଯିବିନି, କାଳେ ସେ ମୋ ବିଷୟରେ କ'ଣ କହିଦେବେ। ଏ ଯେଉଁ ଭୟ ଜାତ ପରମେଶ୍ୱର ଭାବବାଣୀ ଦ୍ୱାରା ଭୟ ଜାତ କରନ୍ତିନି କି ପରମେଶ୍ୱର ଭାବବାଣୀ କହିକି ଗୋଟେ ବ୍ୟକ୍ତିକୁ ବନ୍ଧନରେ ଆଣନ୍ତି ନାହିଁ। ଭାବବାଣୀ ଗୋଟେ ବ୍ୟକ୍ତିକୁ ମୁକ୍ତ କରେ, ରିଲିଜ୍ କରେ, ଫ୍ରିଡ଼ମ୍ ଦିଏ ତାକୁ। କୌଣସି ବ୍ୟକ୍ତିକୁ ଭୟ ଆଣେ ନାହିଁ, ଭୟ ଦେଖାଏ ନାହିଁ, ଡରାଏ ନାହିଁ। କିନ୍ତୁ ଆଜି ଅନେକ ଲୋକମାନଙ୍କୁ ନିଜ ଅଧୀନ ରଖିବା ପାଇଁ ଲୋକମାନଙ୍କୁ ତାକୁ କ'ଣ ତାକୁ କୁହାଯାଏ ଗୋଟେ ରିଲିଜିୟସ୍ ସ୍ପିରିଟ୍। ରିଲିଜିୟସ୍ ସ୍ପିରିଟ୍ ବା ଧାର୍ମିକ ଆତ୍ମା କ'ଣ କରେ ନା ଲୋକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ଭାବବାଣୀକୁ ୟୁଜ୍ କରନ୍ତି ଏବଂ ଲୋକମାନେ ଡରାନ୍ତି, ଭୟ ମଧ୍ୟ ଆଣିଦିଅନ୍ତି। ମୁଁ ଅନେକ ଥର କହିଛି, ଆଜି ବି କହିବାକୁ ଚାହୁଁଛି। ଜଣେ ଭଉଣୀ ସେ ଆମ ମଣ୍ଡଳୀରେ ଜଣେ ଭାଇଙ୍କ ପାଖକୁ ଗଲେ ଏବଂ ସେ ତାଙ୍କୁ କହୁଛନ୍ତି ଆଉ ଭାବବାଣୀ କୁହନ୍ତି, କରୁଛନ୍ତି, କହୁଛନ୍ତି ଆଉ ପ୍ରଭୁ ତୁମ ପ୍ରତି ବହୁତ ରାଗିଛନ୍ତି, ତୁମକୁ ବହୁତ ପ୍ରଭୁ ରାଗି ଯାଇଛନ୍ତି, ହେଲା। ତ ଏହାଦ୍ୱାରା କ'ଣ ହେବ? ଏହାଦ୍ୱାରା ସେ ଭାଇଙ୍କ ଜୀବନରେ ଭୟ ଆସିବ, ଠିକ୍ ଅଛି। କିନ୍ତୁ ଯଦି ସେ କହିଥାନ୍ତେ ତୁମେ ଏଇସବୁ ମନ୍ଦ କାମ କରୁଛ ଭାଇ, ଏସବୁ ଖରାପ କାମ ତୁମେ କରୁଛ, ତଥାପି ପ୍ରଭୁ ତୁମକୁ ପ୍ରେମ କରନ୍ତି, ଏଇଟା କେମିତିଆ? ଆଉ ଏଇଟା ଆଉ ପ୍ରଭୁ ତୁମକୁ ବହୁତ କ୍ରୋଧ କରିଛନ୍ତି, ରାଗିଛନ୍ତି, ସେଇଟା କେମିତିଆ? ତେଣୁ ଅନେକ ଭାବବାଦୀମାନେ ସେମାନଙ୍କ ପାଖେ କହୁଥିଲି, ଆଜିକାଲିର ଭାବବାଦୀ ମାନଙ୍କ ଠାରୁ ବହୁତ ଜାଗ୍ରତ ଥାଆନ୍ତୁ, କାରଣ ସେମାନେ ଆପଣଙ୍କୁ ଭ୍ରାନ୍ତ କରିପାରନ୍ତି। ଆଣ୍ଡ ତ ଭୟ, ଭାବବାଣୀ ଦ୍ୱାରା ଲୋକଙ୍କୁ ଭୟ ମଧ୍ୟ ଲୋକମାନେ ଆଣିଦିଅନ୍ତି, କିନ୍ତୁ ଭାବବାଣୀ ଭୟ ଦିଏ ନାହିଁ। ଭାବବାଣୀ ଲୋକଙ୍କୁ ମୁକ୍ତ ଆଣିଦିଏ। ତେଣୁ ଆପଣ ଦେଖିବେ ରୋମୀୟ 8 ପର୍ବ ତାର 15 ପଦ ଲେଖା ହେଇଛି, କାରଣ ତୁମେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହଁ। ତ ଯେଉଁ ପବିତ୍ର ଆତ୍ମା ଆମକୁ ଦିଆଯାଇଛି ବା ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଭାବବାଣୀ କହୁଛୁ, ଲେଖାଯାଏ ସେଇ ପବିତ୍ର ଆତ୍ମା ତୁମମାନଙ୍କୁ ଭୟ କରିବା ନିମନ୍ତେ ଦିଆଯାଏ ନାହିଁ, ପାଇନ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ, ତଦ୍ୱାରା ଆମେମାନେ ଆବ୍ବା ପିତା ବୋଲି ଡାକିଥାଉ। ତ ଲେଖା ହେଉଛି ଆମେମାନେ ଯେଉଁ ସ୍ପିରିଟ୍ ଆତ୍ମା ଆମମାନଙ୍କୁ ପ୍ରଭୁ ଦେଇଛନ୍ତି, ସେ ଆତ୍ମା କାହାକୁ ଭୟ ଦେଖାଏ ନାହିଁ, ଦାସତ୍ୱ ବନ୍ଧନରେ ଆଣି ନାହିଁ। ଆଜି ଆପଣ ଦେଖିବେ ବହୁତ ପ୍ରଭୁଙ୍କର ଯେଉଁ ଦାସମାନେ ଅଛନ୍ତି, ପ୍ରଚାରକମାନେ ଅଛନ୍ତି, ସେମାନଙ୍କର ପ୍ରଚାର ଆପଣ କ'ଣ ଦେଖୁଛନ୍ତି? ସେମାନଙ୍କର ପ୍ରଚାର ଆପଣ ଦେଖିବେ ଲୋକଙ୍କୁ ସେମାନେ ଭୟ ଦେଖାଇବେ, ଲୋକଙ୍କୁ ଡରେଇବେ, ଲୋକଙ୍କୁ ତାଙ୍କର ପ୍ରଚାର ଲୋକ ଡରିଯାଆନ୍ତି। ତେଣୁ ଏ ଯେଉଁ ଲୋକଙ୍କୁ ଡରେଇବା, ଲୋକଙ୍କୁ ଭୟଗ୍ରସ୍ତ କରିବା, ଲୋକମାନଙ୍କୁ ବନ୍ଧନରେ ଆଣିବା, ଆପଣ ଆପଣଙ୍କର ଭାବବାଣୀ ଦ୍ୱାରା ହଉ, bringing fear and bringing bondage, ଲୋକଙ୍କୁ ଡରେଇବା ଏବଂ ଲୋକଙ୍କୁ ବନ୍ଧନରେ ଆଣିବା, ଏହା ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନୁହେଁ। ତ ଆପଣ ଦେଖୁଛୁ ତାହେଲେ ଯେ ଯେଉଁ ଭାବବାଣୀ ଦ୍ୱାରା ଗୋଟେ ବ୍ୟକ୍ତି ଡରି ଯାଉଛି କି ବନ୍ଧନରେ ଆସିଯାଉଛି, ସେଇଟା ଭାବବାଣୀ ନୁହଁ। ଭାବବାଣୀ କ'ଣ କରେ ନା ଆମଙ୍କ ନିଷ୍ଠା, ଉତ୍ସାହ ଏବଂ ସାନ୍ତ୍ୱନା ପ୍ରଦାନ କରେ। ଆଚ୍ଛା, ପ୍ରକୃତ ଭାବବାଣୀ କ'ଣ କରେ ଆପଣ ଦେଖିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଆପଣ ଯଦି ଯୋହନ ତାର 16 ପର୍ବ 13-14 ପଢ଼ିବେ, ପ୍ରକୃତ ଭାବବାଣୀ ସେଠି କ'ଣ କେମିତି ହୁଏ ଲେଖାଯାଇଛି। 16 ପର୍ବ 13 ଏବଂ 14 ମୁଁ ପଢ଼ୁଛି। କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହି ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ଲେଖା ହେଉଛି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେଉଛି ଏହା, ସେ ସମସ୍ତ ସତ୍ୟରେ ପ୍ରବେଶ କରାଇବେ ଏବଂ ଆଗାମୀ ବିଷୟ ସବୁ ଆମମାନଙ୍କୁ ଜଣାଇବେ, ଯେଉଁଟାକି ଆମେ ଆଗାମୀ ବିଷୟ କଥା ହେଉଛି। ଏହି ସମୟରେ ଯୀଶୁ ପ୍ରକାଶିତ ବାକ୍ୟ କଥା କହୁଥିଲେ ଯେ ପ୍ରକାଶିତ ବାକ୍ୟ ହେଉଛି ଆଗାମୀ ବିଷୟର କଥା ସବୁ। ତ ଯୀଶୁ କହନ୍ତି ଯୋହନଙ୍କୁ ଯେ ଆଗାମୀ ବିଷୟ ସବୁ ଯେତେବେଳେ ଆସିବେ ପବିତ୍ର ଆତ୍ମା ତୁମକୁ ଆଗାମୀ ବିଷୟ ସବୁ ଜଣାଇବେ। କିନ୍ତୁ ମେନ୍ କଥା 14 ପଦ ଲେଖାଯାଇଛି, ସେ ମୋତେ ଗୌରବାନ୍ୱିତ କରିବେ, କାରଣ ସେ ମୋ ବିଷୟ ଘେନି ତୁମମାନଙ୍କୁ ଜଣାଇବେ। ତ ଯୀଶୁଖ୍ରୀଷ୍ଟ କହିଲେ ପବିତ୍ର ଆତ୍ମା ଆସିବେ, ସେ କ'ଣ କରିବେ ନା ସେ ଯୀଶୁ କହିଲେ ସେ ମୋତେ ଗୌରବାନ୍ୱିତ କରିବେ। ପ୍ରଭୁ ଯୀଶୁ ପବିତ୍ର ଆତ୍ମା ଆସନ୍ତି ଏବଂ ଭାବବାଣୀ କ'ଣ କରେ ନା ଭାବବାଣୀ ଦ୍ୱାରା ଯୀଶୁ ଗୌରବାନ୍ୱିତ ହୁଅନ୍ତି। Praise Lord. And ଭାବବାଣୀ କେବେ ମଧ୍ୟ ମଣିଷ ଯେ ଭାବବାଣୀ କହୁଛି ତାହାକୁ ଗୌରବାନ୍ୱିତ କରେ ନାହିଁ। ଆଜି ଅନେକ ଲୋକ ଯେ ଭାବବାଣୀ କହୁଛି ସେ ଗୌରବ ପାଇଯାଉଛି, ସେ ଗୌରବ ନେଉଛି, କିନ୍ତୁ ପ୍ରକୃତ ଭବିଷ୍ୟତ ବକ୍ତା କ'ଣ କରେ, ତାର ଭାବବାଣୀ ଦ୍ୱାରା ସେ ଯୀଶୁଙ୍କୁ ସେ ଦର୍ଶାଏ, ଉପସ୍ଥାପିତ କରେ।
ସବୁଠୁ ବଡ଼ ଭବିଷ୍ୟତବକ୍ତା କିଏ ଅଟନ୍ତି? ବାପ୍ତିଜକ ଯୋହନ। ସେ କ'ଣ କହିଲେ? ଏଇ ଦେଖ, ମୁଁ ନୁହେଁ ମାତ୍ର ସେ, ଏହି ଦେଖ ଈଶ୍ୱରଙ୍କ ଶାବକ ଯେ ଜଗତର ପାପ ବୋହି ନେଇ ଯାଆନ୍ତି। He pointed towards Christ. ସେ ଖ୍ରୀଷ୍ଟଙ୍କ ଆଡ଼କୁ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କଲେ। ଠିକ୍ ସେମିତି ପ୍ରକୃତ ଯିଏ ଭାବବାଦୀ ଅଛି ବା ପ୍ରକୃତ ଭାବବାଣୀ କ'ଣ କରେ ନା ଆମମାନଙ୍କୁ ଖ୍ରୀଷ୍ଟଙ୍କର ପରିଚୟ ଦିଏ, ଖ୍ରୀଷ୍ଟଙ୍କ ଆଡ଼କୁ ଆକର୍ଷଣ କରେ। ପ୍ରକୃତ ଭାବବାଣୀ କ'ଣ କରେ? ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରୁ ଦୂର କରେ ନାହିଁ, ବରଂ ଆମକୁ ଲେଖାଯାଇଛି ସେ ଆସିବେ ଏବଂ ମୋ ବିଷୟରେ ତୁମମାନଙ୍କୁ ଜଣାଇବେ। He will glorify me. ଅନେକ କହିଲେ ଭାବବାଣୀ କ'ଣ କରେ? ଭାବବାଣୀ ଯୀଶୁଙ୍କର ଗୌରବ କରେ। Praise Lord. ଆଜି ଅନେକ ଲୋକ ଭାବବାଣୀ ସହିତ ଦର୍ଶନକୁ ମଧ୍ୟ ଅପବ୍ୟବହାର କରନ୍ତି। ଅନେକ ଲୋକଙ୍କର ଦର୍ଶନ ବାଇବଲ ଭିତ୍ତିକ ଦର୍ଶନ ନୁହେଁ। ଆପଣ ଦେଖନ୍ତୁ, ଗୋଟେ ବ୍ୟକ୍ତି ଭାବବାଣୀ କହିପାରୁଛି, କିନ୍ତୁ ଅନେକ ସମୟରେ ଆମେ ସମସ୍ତେ ମନୁଷ୍ୟ, ଅନେକ ଲୋକ ମନ୍ଦ ଆତ୍ମା ଦ୍ୱାରା ଚାଳିତ ନ ହେଇକି ମଧ୍ୟ ମନ୍ଦ ଆତ୍ମା ଦ୍ୱାରା ମଧ୍ୟ ଲୋକମାନେ ଭାବବାଣୀ କହିପାରନ୍ତି କିମ୍ବା ନିଜ ଶରୀରର ଇଚ୍ଛାରୁ ବି କହିପାରନ୍ତି। ତେଣୁ ଅନେକ ଦର୍ଶନ ଗୁଡ଼ା ମୁଁ ଶୁଣୁଛି, ଯେଉଁମାନେ ଦର୍ଶନ ବି ଦେଖନ୍ତି, କହନ୍ତି ମୁଁ ଦର୍ଶନ ଦେଖିଲି, ଆପଣ ସେ ଠିଆ ହେଇଥିଲେ, କ'ଣ ନଦୀ ପାଖେ ଠିଆ ହେଇଥିଲେ, ଆପଣ ପାହାଡ଼ ଉପରେ ଥିଲେ, ଆପଣ ସେଇ ଜାଗାରେ ଥିଲେ, ତାପରେ ଏମିତି ଗୋଟେ ମୁଁ ଗଲି, ଏମିତି କଲି। ତ ଏଇ ଯେଉଁ ଦର୍ଶନ ଗୁଡ଼ା ଲୋକ ଗୁଡ଼ା ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ମାନେ ଐଶ୍ୱର୍ଯ୍ୟ ଦର୍ଶନ ନୁହଁ। ଏଇ ପ୍ରକାର ଦର୍ଶନ ସବୁ, ଆପଣ ଘର ଉପରେ ଗୋଟେ ଏମିତି ଗୋଟେ ଲାଇଟ୍ ଦେଖିଲି, ଆପଣଙ୍କର ସେ ପାଖରେ ଗୋଟେ ସେଇଟା ଦେଖିଲି, ଏସବୁ ହେଉଛି ଆତ୍ମିକ ଦର୍ଶନ ନୁହଁ। ଏସବୁ ଦର୍ଶନ ହେଉଛି ଶାରୀରିକ ଦର୍ଶନ। ଏଠି ଆତ୍ମାଙ୍କର କୌଣସି ସ୍ଥାନ ନାହିଁ। ଆତ୍ମିକ ଦର୍ଶନ କ'ଣ କରେ? ଭାବବାଣୀ କୁହନ୍ତୁ କି ଦର୍ଶନ କୁହନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ ଗୌରବାନ୍ୱିତ କରେ। ବୁଝିପାରିଲେ? ଆଣ୍ଡ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ଗୋଟେ ବିଜାତି ଭାଇଙ୍କୁ ସେ ପ୍ରଥମ ଥର ପାଇଁ ଯୀଶୁ ଗ୍ରହଣ କଲେ, 3 ଦିନର କଥା, ସେ ଆମ ଘରକୁ ଆସିଥିଲେ ଏବଂ ମୁଁ ତାଙ୍କ ଯୀଶୁଙ୍କ କଥା କହିଲି ଏବଂ ସେ ବିଜାତି ଭାଇଟି ସେ ଯୀଶୁ ଗ୍ରହଣ କଲେ। ଯୀଶୁ ଗ୍ରହଣ କରିବା ସାଙ୍ଗେ ସାଙ୍ଗେ ସେ ଦର୍ଶନ ଦେଖିଲେ। ହେଲା, ସେ କ'ଣ ଦେଖିଲେ ଆପଣଙ୍କୁ? ସେ କହିଲେ ଯୀଶୁ ଠିଆ ହେଇଛନ୍ତି ଏବଂ ଯୀଶୁ ତାଙ୍କୁ ଗୋଟେ ବଡ଼ ରାସ୍ତା ଦେଖାଉଛନ୍ତି, ଚାଲେ ମୋ ସହିତ ଯିବା, ତାକୁ ହାତ ବଢ଼େଇଛନ୍ତି, ଚାଲି ରାସ୍ତାରେ ଯିବା। ହେଲା, ଏଇଟା ହେଉଛି ଆତ୍ମିକ ଦର୍ଶନ। ବୁଝିପାରିଲେ? ଏଇ ଦର୍ଶନରେ କୌଣସି ପ୍ରକାର କ'ଣ କହିବି, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ମାନେ କନଫ୍ୟୁଜନ୍ ନାହିଁ। କିନ୍ତୁ ଅନେକ ଦର୍ଶନ ଯେଉଁମାନେ ଦେଖୁଛନ୍ତି, ଶିକ୍ଷାର ଅଭାବରେ କିମ୍ବା ଆତ୍ମାଙ୍କ ଦ୍ୱାରା ପରିଚାଳିତ ନ ହେବା ଦ୍ୱାରା ବାଇବଲ ଭିତ୍ତିକ ଦର୍ଶନ ସେମାନେ ଦେଖନ୍ତି ନାହିଁ। ଏନିୱେ, ତ ଦର୍ଶନ କ'ଣ କରେ ନାହିଁ କିମ୍ବା ଭାବବାଣୀ କ'ଣ କରେ ନାହିଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ମଣ୍ଡଳୀକୁ ବିବାହ କରେ ନାହିଁ। ଆଜି ଆମେ ଦେଖୁଛୁ ମଣ୍ଡଳୀମାନଙ୍କରେ ଅନେକ ଯୁବକମାନେ, ମାନେ କୁହନ୍ତୁ କି ଭାଇ କି ଭଉଣୀମାନେ କୁହନ୍ତୁ, ମଣ୍ଡଳୀରେ ଥିବେ, ତାପରେ କହିବେ ନା ଆମ କହିଛନ୍ତି ଗୋଟେ ସେବା କାର୍ଯ୍ୟ ଷ୍ଟାର୍ଟ କରିବା ପାଇଁ, ଆମମାନେ ଚର୍ଚ୍ଚ ରହିବନି, ଆମମାନେ ଆଉ ଗୋଟେ ଜାଗା ଆରମ୍ଭ କରିବୁ କହିକିରି, ପ୍ରଭୁ କହିଛନ୍ତି କହି, ପ୍ରଭୁ ଭାବବାଣୀ କହିଛନ୍ତି, ପ୍ରଭୁ ଦର୍ଶନ ଦେଇଛି କହିକି ସେମାନେ ଚର୍ଚ୍ଚକୁ ଭାଙ୍ଗି ଦିଅନ୍ତି। ବୁଝିପାରିଲେ? ଚର୍ଚ୍ଚ ଯେଉଁ ଆତ୍ମିକ ମଣ୍ଡଳୀ, ପୁନର୍ଜନ୍ମ ପ୍ରାପ୍ତ ମଣ୍ଡଳୀ, ମଣ୍ଡଳୀକୁ ସେମାନେ ଦୁଇ ଭାଗ କରିଦିଅନ୍ତି। କେମିତିଆ ନା ପ୍ରଭୁ କହିଲେ, କେମିତିଆ ନା ଭାବବାଣୀ ହେଇଥିଲା। ତ ଭାବବାଣୀ ଏବଂ ଦର୍ଶନ ଯଦି ମଣ୍ଡଳୀକୁ ବିବାହ କରୁଛି, ମଣ୍ଡଳୀ ମଧ୍ୟରେ ବିଭେଦ ଆଣିଦେଉଛି, ତାହେଲେ ସେ ଭାବବାଣୀ କେବେ ମଧ୍ୟ ପ୍ରଭୁ ଯୀଶୁଙ୍କ ଠାରୁ ଆସେନି କିମ୍ବା ତାକୁ ହୋଲି ସ୍ପିରିଟ୍ ମଧ୍ୟ କହି ନାହାନ୍ତି। ଯିଏ ବି ଦେଖିଛି, ଯିଏ ବି ଶୁଣିଛି, ତାର ଇଚ୍ଛା, ତାକୁ ତାର ଗୋଟେ ମନର ଇଚ୍ଛା ଥିଲା, ସେ ଗୋଟେ ନୂଆ କିଛି କରିବାକୁ ଚାହୁଁଥିଲା, ତାର ମନର ଇଚ୍ଛାକୁ ସେ ସ୍ୱପ୍ନ ଦେଖିଦେଇଛି, ତା ମନର ଇଚ୍ଛାରେ ସିଏ ପୂରଣ କରିବା ପାଇଁ ସେ ଭାବବାଣୀ କହିଛି। କିନ୍ତୁ ସେଇଟା ସେଇ ପ୍ରକାର ଭାବବାଣୀ ତାର ଯୀଶୁ ବି କହିଲେ ତୁମେ ଫଳ ଦେଖି ଚିହ୍ନିବ। ତେଣୁ ଯଦି ଫଳ ମନ୍ଦ ଅଟେ ତାହେଲେ ଭାବବାଣୀ ମଧ୍ୟ ମନ୍ଦ ଅଟେ। ଆପଣ ଯଦି ମାଥ୍ୟୁ 7 ପର୍ବ ତାର 15 ପଦ ଦେଖିବେ, ସେଠି ଲେଖା ହେଇଛି, ଯୀଶୁ କହନ୍ତି ଯେ ଭଣ୍ଡ ଶିକ୍ଷକ, ଭଣ୍ଡ ଭବିଷ୍ୟତ ବକ୍ତାକୁ ତୁମେ କେମିତି ଚିହ୍ନିବ? ଯୀଶୁ କହିଲେ ନା ସେମାନଙ୍କୁ ତୁମେ ତାଙ୍କର ଫଳ ଦେଖି ତୁମେ ସେମାନଙ୍କୁ ଚିହ୍ନିବ। ତେଣୁ ଭବିଷ୍ୟତ ବାଣୀ କ'ଣ କରେ ନାହିଁ ନା ମଣିଷର ଗୌରବ କରେ ନାହିଁ, କିମ୍ବା କେବଳ ଯୀଶୁ ବା କିମ୍ବା ମଣ୍ଡଳୀକୁ ବିବାହ କରେ ନାହିଁ। ଭବିଷ୍ୟତ ବକ୍ତା ବା ଭବିଷ୍ୟତ ବାଣୀ ସେମାନେ ଯୀଶୁଙ୍କର ଗୌରବ କରନ୍ତି, because ଭବିଷ୍ୟତ ବାଣୀ ପବିତ୍ର ଆତ୍ମାଙ୍କ ଠାରୁ ହୁଏ। ଏବଂ ଯୀଶୁ ସ୍ୱୟଂ କହିଲେ ଯୋହନ 16 ପର୍ବ ତାର 14 ପଦରେ ଯେ ସେ ଆସିବେ ଏବଂ ସେ ମୋତେ ଗୌରବାନ୍ୱିତ କରିବେ। ଆଚ୍ଛା, ପ୍ରେଜ୍ ଦ ଲର୍ଡ। ତ ଆସନ୍ତୁ ଆଉ ଗୋଟେ ବିଷୟ ଆମେ ଦେଖିବା। ଲେଖାଯାଏ ଯେ ଆମେ ଦିନ ପଢ଼ୁଥିଲି ମାଥ୍ୟୁ 7 ପର୍ବର ତାର 15 ପଦରେ ଯେ କେମିତି ଜାଣିବ ଏ ଭବିଷ୍ୟତ ବକ୍ତା, ମାନେ ଯେ ଭାବବାଣୀ କହୁଛି ସେ ଭାବବାଦୀ ଚିହ୍ନିବା ବହୁତ ଆବଶ୍ୟକ ଅଛି ଯେ କେଉଁ ବ୍ୟକ୍ତି ଭାବବାଣୀ କହୁଛି, ଏ କେଉଁ ପ୍ରକାର ଲୋକ ହେଲା। ତେଣୁ ଯଦି ଭବିଷ୍ୟତ ବକ୍ତା ହିଁ ରଙ୍ଗ ଥିବ, ତାହେଲେ ଭବିଷ୍ୟତବାଣୀ ମଧ୍ୟ ଭୁଲ ଥିବ। ତେଣୁ ଯୀଶୁ କହିଲେ 15 ପଦରେ, ମାଥ୍ୟୁ 7:15, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। ତ ଯୀଶୁ କହିଲେ ତୁମେ ଭଣ୍ଡ ଭାବବାଦୀମାନଙ୍କ ସାବଧାନ ହେଇଥାଅ, କାରଣ ସେମାନେ କ'ଣ ନା ଦେଖିବାକୁ ସିନା ମେଣ୍ଢା, କିନ୍ତୁ ପ୍ରକୃତରେ ହିଂସ୍ରକ ବାଘ। ସେମାନେ ଆକ୍ଚୁଆଲି ତୁମଠୁ ଫାଇଦା ପାଏ। ବାଘ କ'ଣ କରେ? ଆସିକି ମେଣ୍ଢାକୁ ଖାଇନିଏ। ତ ଅନେକ ଭବିଷ୍ୟତ ବକ୍ତା ଆଜି ମାନେ ଅଛନ୍ତି, ସେମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଯେ କିପରି ଭବିଷ୍ୟତବାଣୀ କହି ମୋର କିଛି ମେଷମାନଙ୍କ ଲାଭ ହେବ। ଆଜି ଅନେକ ଲୋକ ଲାଭ ପାଇବା ପାଇଁ ଭବିଷ୍ୟତବାଣୀକୁ ବ୍ୟବହାର କରୁଛନ୍ତି। ତ ଲୋକମାନେ ଭବିଷ୍ୟତବାଣୀ ଶୁଣି ସାରିଲା ପରେ ମଧ୍ୟ ପକେଟରେ କିଛି, ହାତରେ କିଛି ପଇସା ଦେଇ ପଳାଉଛନ୍ତି। ତ ଏଇଟା ଗୋଟେ ଲାଭ ରୂପେ ବି ହେଇଯାଇଛି। ହଁ, ତ ଯଦି କୌଣସି ଭବିଷ୍ୟତ ବକ୍ତା ଭାବବାଣୀ କହିଲା ପରେ ପଇସା ନେଉଛି, ଆପଣ ଜାଣିଦେବେ ସେ ହେଉଛି ହିଂସ୍ରକ ବାଘ। ସେ ମେଣ୍ଢାକୁ ସେ ଖାଇନିଏ ବା ମେଣ୍ଢାକୁ ସେ ୟୁଜ୍ କରେ, ହେଲା। ତ ଆଜିକାଲି ଦେଖୁଛି ମ୍ୟାକ୍ସିମମ୍ ପିପୁଲ୍ ତାଙ୍କର ପଇସାକୁ ସେମାନଙ୍କୁ ଦେବେ ଯେଉଁମାନେ ଭାବବାଣୀ କହନ୍ତି। ଭବିଷ୍ୟତ ବକ୍ତା ମଧ୍ୟ ଜାଣିଗଲେଣି ଯେ ଭାବବାଣୀ କହିଲେ ହିଁ ପଇସା ମିଳିବ। ତ ସେମାନେ ତାଙ୍କର ମନ ମୁତାବିକ ଭାବବାଣୀ କହନ୍ତି, ବୁଝିପାରିଲେ? ତାଙ୍କୁ ଯେଉଁଟା ଭଲ ଲାଗିବ ଶୁଣିବା ପାଇଁ ସେମିତି ଭାବବାଣୀ କହନ୍ତି। ହଁ, ତ କିନ୍ତୁ ଯୀଶୁଖ୍ରୀଷ୍ଟ କହିଲେ, ଅତଏବ ସେମାନଙ୍କର ଫଳ ଦ୍ୱାରା ତୁମେ ସେମାନଙ୍କୁ ଚିହ୍ନିବ, 20 ପଦରେ, 7ର 20ରେ। ତ ଫଳ ମାନେ କ'ଣ ନା ଗୋଟେ ଭାବବାଦୀର ଚରିତ୍ର, ତାର କ୍ୟାରେକ୍ଟର is very important. ଗୋଟେ ଯଦି ପ୍ରକୃତରେ ଗୋଟେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗୋଟେ ବ୍ୟକ୍ତି ପରିଚାଳିତ ଭାବବାଦୀ କହୁଛି, ତାହେଲେ ପବିତ୍ର ଆତ୍ମା ଯଦି ସେ ପବିତ୍ର ଆତ୍ମା ଠାରୁ ଶୁଣୁଛି ଏବଂ ଭାବବାଣୀ କହିପାରୁଛି, ତାହେଲେ ଖାଲି ଭାବବାଣୀ କହିବା ସମୟରେ କ'ଣ ପବିତ୍ର ଆତ୍ମା ତା କଥା କହୁଛନ୍ତି କି? ନାହିଁ। ସେ ପ୍ରକୃତ ଭବିଷ୍ୟତ ବକ୍ତା, ତା ଜୀବନ ଯଦି କୌଣସି ଭୁଲ ଭଟକା ଅଛି, ଦୁର୍ବଳତା ଅଛି, ତାକୁ ମଧ୍ୟ ହୋଲି ସ୍ପିରିଟ୍ ତାକୁ କନଭିକ୍ଟ କରିବେ, ତାକୁ ଜଣେଇବେ ଠିକ୍ ହେଉନି କହିକି। ଯଦି ଗୋଟେ ବ୍ୟକ୍ତି ଖାଲି ଭବିଷ୍ୟତବାଣୀ କରୁଛି କିନ୍ତୁ ତା ନିଜର ଜୀବନର ପରିବର୍ତ୍ତନ ହେଇନି, ତାମାନେ ସେ ପ୍ରଭୁଠାରୁ ଶୁଣୁନି। ଖାଲି ଭାବବାଣୀ କହିବା ସମୟରେ ପୁରା ଅନର୍ଗଳ ଭାବବାଣୀ କହିଦେବେ, କିନ୍ତୁ ନିଜର ବ୍ୟକ୍ତିଗତ ଜୀବନରେ ଏତେ ଭୁଲ ଭଟକା ଅଛି, ସେଇଟା ପାଇଁ ପ୍ରଭୁ ତାଙ୍କ କଥା କହୁନାହାନ୍ତି। କହୁଥିବେ କି କହି ବି ନଥିବେ, କିମ୍ବା କହୁଥିବେ ସେମାନେ ଶୁଣିପାରୁନଥିବେ, ବୁଝିପାରିଲେ? ତେଣୁ ଗୋଟେ ଭବିଷ୍ୟତ ବକ୍ତାର ସବୁଠୁ ବଡ଼ କ୍ୟାରେକ୍ଟର ହେଉଛି ଯେ ସେ ଯେମିତି ଭାବବାଣୀ କହୁଛି, କେମିତି କାହିଁକି କହୁଛି ନା ହଁ ମୋତେ ପ୍ରଭୁ କଥା କହିଲେ, ମୋତେ ହୋଲି ସ୍ପିରିଟ୍ କଥା କହିଲେ, ପବିତ୍ର ଆତ୍ମା କଥା କହିଲେ, ମୁଁ କହୁଛି। ତ ସେଇ ବ୍ୟକ୍ତିକୁ ଯଦି ଶୁଣୁଛି, ତାହେଲେ ତାର ସେ ଯଦି ଅନ୍ୟ ପାଇଁ ଶୁଣିପାରୁଛି, ସେ ନିଜ ପାଇଁ ମଧ୍ୟ ଶୁଣିପାରିବ ଏବଂ ତାର ଲାଇଫଟାକୁ ସେ ଚେଞ୍ଜ କରିପାରିବ। ତ ଯଦି ଲାଇଫଟାର ଚେଞ୍ଜ ହେଇନି, ତାର ଜୀବନରେ ପ୍ରକୃତି ଚରିତ୍ର ତାର ଠିକ୍ ହେଇନି। ମୁଁ ବହୁତ ଭବିଷ୍ୟତ ବକ୍ତାକୁ ଜାଣିଛି ଯେଉଁମାନଙ୍କ ଚରିତ୍ର ଏପର୍ଯ୍ୟନ୍ତ ଠିକ୍ ନାହିଁ, ଏପର୍ଯ୍ୟନ୍ତ ସେମାନେ ଶାରୀରିକ ହଡ଼ୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଆତ୍ମିକ ହେଇନାହାନ୍ତି। ଶାରୀରିକ କଥା କହିବେ, ଶାରୀରିକ ବିଷୟରେ ତାଙ୍କର ବହୁତ ଇଣ୍ଟରେଷ୍ଟ। ତ ଏଇ ପ୍ରକାର ବ୍ୟକ୍ତି ପାଖକୁ ଲୋକମାନେ ଯାଆନ୍ତି, ସେମାନେ ପ୍ରଭୁଠାରୁ ଶୁଣନ୍ତି ନାହିଁ, ସେମାନେ କିଛି ଅନ୍ୟ ବି ଶୁଣନ୍ତି, ଶାରୀରିକ ଭାବବାଣୀ ଶୁଣନ୍ତି। ଆଚ୍ଛା, ତେଣୁ ଯୀଶୁ କହିଲେ ତୁମେ ସେମାନଙ୍କର ଚରିତ୍ରକୁ ଦେଖି ତୁମେ ସେମାନଙ୍କୁ ଚିହ୍ନିବ। Praise the Lord. So ସେମାନଙ୍କର ଫଳ ଦେଖି ତୁମେ ସେମାନଙ୍କୁ ଚିହ୍ନିବ। ତ ଭବିଷ୍ୟତ ବକ୍ତାମାନଙ୍କୁ ଚିହ୍ନିବା ବହୁତ ଦରକାର, ଆବଶ୍ୟକ ଅଛି। ତେଣୁ ଭବିଷ୍ୟତ ବକ୍ତାମାନେ କ'ଣ ନା ଭବିଷ୍ୟତ ବକ୍ତାମାନେ ଇଣ୍ଡିପେଣ୍ଡେଣ୍ଟ ରୁହନ୍ତିନି, ହେଲା, ସ୍ୱାଧୀନ ରୁହନ୍ତିନି। ଯେମିତି କୁହନ୍ତି ଆଜ୍ଞା ମୁଁ ସ୍ୱାଧୀନ ପ୍ରଚାରକ, ମୁଁ ସ୍ୱାଧୀନ ପାଳକ, ସେମିତି ସ୍ୱାଧୀନ କିଏ ନାହିଁ। ଆମେ ସମସ୍ତେ ଖ୍ରୀଷ୍ଟଙ୍କ ଶରୀର। ପ୍ରତ୍ୟେକ ଲେଖା ହେଇଛି ଭବିଷ୍ୟତ ବକ୍ତାମାନେ ଆନ୍ତିଓକିଆ ମଣ୍ଡଳୀରେ ଭବିଷ୍ୟତ ବକ୍ତାମାନେ ଚର୍ଚ୍ଚରେ ଥିଲେ, ପାଳକର ଅଧୀନରେ ଥିଲେ, ମଣ୍ଡଳୀ ସହିତ ଥିଲେ, ଇଣ୍ଡିପେଣ୍ଡେଣ୍ଟ କିଏ ନଥିଲେ। କିନ୍ତୁ ଆଜିକାଲିର ଭବିଷ୍ୟତ ବକ୍ତାମାନେ କୌଣସି ପାଳକର କିମ୍ବା କୌଣସି ମଣ୍ଡଳୀର ଅଧୀନରେ ନାହାନ୍ତି। ସେମାନେ କହନ୍ତି ଆମକୁ ପ୍ରଭୁ କଥା କହୁଛନ୍ତି, ଆମେ କାହିଁକି କାହା ଅଧୀନରେ ରହିବୁ? ଏଇଥିପାଇଁ ସେମାନଙ୍କ ଜୀବନରେ ଅନେକ ସମୟରେ ପ୍ରଭୁଙ୍କର ଆଉ ପ୍ରଭୁଙ୍କ ସେମାନେ ପ୍ରଭୁ ଆଉ କଥା କହୁନାହାନ୍ତି। ଆମେ ଦେଖୁଛୁ ଅନେକ ସମୟରେ ସେମାନେ ନିଜର ବର୍ତ୍ତମାନ ଶାରୀରିକ ଚାଳନା ଅନୁସାରେ ଭାବବାଣୀ କହିବାକୁ ଆରମ୍ଭ କରୁଛନ୍ତି। ତ ଲୋକମାନଙ୍କର ଶାରୀରିକ ଇଚ୍ଛାଟା ସଫଳ ହେଉଛି, ଶାରୀରିକ ବାଞ୍ଛା ଯେଉଁ ଥାଉଛି ସେଇଟା ତାଙ୍କୁ କହିଦିଅନ୍ତି ଏବଂ ଲୋକମାନେ ସେଇଟା ଖୁସି। ତ ସେଇଠି ଈଶ୍ୱରଙ୍କ ଇଚ୍ଛା ଅଛି କି ନାହିଁ, ପ୍ରଭୁ କହିଲେ କି ନାହିଁ, ସେଟା ନୁହଁ। ଇଏ କହିଦେଲେ ତାଙ୍କୁ ବି ଭଲ ଲାଗିଲା ଶୁଣିବା ପାଇଁ, ହେଇଗଲା ଭାବବାଣୀ, ପଇସା ନିଅ, ସେମାନେ ଖୁସି, ଇଏ ଖୁସି। ତ ଏଇ ପ୍ରକାର ଗୋଟେ ବିଷୟ ଚାଲିଛି ସାରା ଭାରତରେ ଆଜିକାଲି। ଏନିୱେ, ତେଣୁ ଭବିଷ୍ୟତ ବକ୍ତାକୁ ଚିହ୍ନିବା ଦରକାର। ଭବିଷ୍ୟତ ବକ୍ତା କେମିତି ଚିହ୍ନିବେ ନା, ପ୍ରଥମ ହେଲା ସେ ଡେଫିନେଟଲି ଗୋଟେ ମଣ୍ଡଳୀର, ଗୋଟେ ପୁନର୍ଜନ୍ମ ପ୍ରାପ୍ତ ମଣ୍ଡଳୀର ସିଏ ଗୋଟେ ଅଂଶୀ ହେଇଥିବାକୁ ପଡ଼ିବ, ବୁଝିପାରିଲେ? ଯଦି ଶରୀରରୁ ବାହାରେ ଅଛି ତାହେଲେ ଶୈତାନ ତା ଦେଇ କାମ କରିବ। ଶରୀର ଆତ୍ମା, ଶରୀର କେଉଁଟା, ଖ୍ରୀଷ୍ଟଙ୍କ ଶରୀର କେଉଁଟା, ମଣ୍ଡଳୀ। ଯଦି ମଣ୍ଡଳୀ ସହିତ ମିଶିକି ଅଛି ତାହେଲେ ସେ ସୁରକ୍ଷାରେ ଅଛି। କିନ୍ତୁ ଯଦି ମଣ୍ଡଳୀ ସହିତ ମିଶି ନାହିଁ, ମଣ୍ଡଳୀ ସହିତ ବାହାରେ ଅଛି, ତାହେଲେ ଏଇ ପ୍ରକାର ଭବିଷ୍ୟତ ବକ୍ତାଠାରୁ ଆପଣ ଦୂର ରୁହନ୍ତୁ। ଓକେ, ତାର ଅନେକ ଭବିଷ୍ୟତବାଣୀ ଠିକ୍ ହେଇନପାରେ। ଆଚ୍ଛା, ଭବିଷ୍ୟତ ବକ୍ତାକୁ ଆମେ ଜାଣିବା ସହିତ ଯେଉଁ ଭବିଷ୍ୟତ ବାଣୀ ହେଉଛି, ସେ ବାଣୀକୁ କେମିତି ଚିହ୍ନିବା ଏଇଟା ରାଇଟ୍ କି ରଙ୍ଗ। ଆଉ ଗୋଟେ ପଏଣ୍ଟ ହେଉଛି ଯେ ଯେଉଁ ଭବିଷ୍ୟତ ବାଣୀ ମୁଖରୁ ଆସୁଛି ଭବିଷ୍ୟତ ବକ୍ତା ଠାରୁ, ସେ ଭବିଷ୍ୟତବାଣୀ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଅଛି କି ନାହିଁ, ଭେରି ଇମ୍ପୋର୍ଟାଣ୍ଟ। କାରଣ ଭବିଷ୍ୟବାଣୀ ପବିତ୍ର ଆତ୍ମା ଯେଉଁ କହନ୍ତି, ସେ କେବେ ମଧ୍ୟ ତାଙ୍କର ଲିଖିତ ବାକ୍ୟର ବିରୁଦ୍ଧରେ କହିବେ ନାହିଁ। ସେ ବାକ୍ୟକୁ ହିଁ ସେ ପୁନର୍ବାର କନଫର୍ମେସନ୍ କରିବେ, ସେ ବାକ୍ୟକୁ ହିଁ ସେ ପୁନର୍ବାର କହିକି ସେ ବାକ୍ୟ ଦ୍ୱାରା ହିଁ ଲୋକମାନଙ୍କୁ ନିଷ୍ଠା, ଉତ୍ସାହ ଏବଂ ସାନ୍ତ୍ୱନା ପ୍ରଦାନ କରନ୍ତି। ତେଣୁ ଯଦି କୌଣସି ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କହୁଛି, କିନ୍ତୁ ତାର ଭବିଷ୍ୟତବାଣୀ ଈଶ୍ୱରଙ୍କର ବାକ୍ୟ ସହିତ ଯଦି ସେ ଖାପ ଖାଉନି, ମିଳୁନି, ମିଶୁନି, ଈଶ୍ୱରଙ୍କ ବାକ୍ୟର ବିରୁଦ୍ଧରେ ଆସୁଛି, ତାହେଲେ ଆପଣ ସେଇ ପ୍ରକାର ଭବିଷ୍ୟତବାଣୀ ଗ୍ରହଣ କରନ୍ତୁ ନାହିଁ। Very important. ଆଜିକାଲିର ସବୁଠୁ ବଡ଼ ଟ୍ରାଜେଡ଼ି ଯେ ଯେଉଁମାନେ ଭବିଷ୍ୟତବାଣୀ କରନ୍ତି, ସେମାନଙ୍କ ପାଖରେ ଈଶ୍ୱରଙ୍କର ବାକ୍ୟର ଜ୍ଞାନ ନଥାଏ, ବାଇବଲ ପଢ଼ନ୍ତିନି ସେମାନେ। ସେମାନେ କହନ୍ତି ଈଶ୍ୱର ଆମକୁ ଡାଇରେକ୍ଟଲି କଥା, ତ ଆମେ ଆଉ କାହିଁକି ବାଇବଲ ପଢ଼ିବୁ? ତ ଏମିତିଆ ହେବା ଦ୍ୱାରା ଭବିଷ୍ୟତବାଣୀ ଗୁଡ଼ା ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧ ହେଇଯାଉଛି। ତେଣୁକରି ଭବିଷ୍ୟତ ବକ୍ତାମାନଙ୍କର ଗୋଟେ ଟ୍ରେନିଂ ବି ଅଛି। ସେମାନେ କ'ଣ ନା, a prophet should know the word of God properly. ଗୋଟେ ଭବିଷ୍ୟତ ବକ୍ତା ଈଶ୍ୱରଙ୍କର ବାକ୍ୟକୁ ଭଲ ରୂପେ ଜାଣିବା ଆବଶ୍ୟକ ଅଛି। Very very important. ଯଦି ଗୋଟେ ଭବିଷ୍ୟତ ବକ୍ତା ଈଶ୍ୱରଙ୍କ ବାକ୍ୟକୁ ଜାଣିବନି, ତାହେଲେ ସେ ଏପଟ ସେପଟ ଭବିଷ୍ୟତବାଣୀ କହିଦେବ। ଏବଂ ଆଜିକାଲି ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ବାଇବଲ, ଆଜିକାଲିର ଦୁନିଆ କହୁଛି, ବାଇବଲ ଭଲ ନ ଜାଣିବା ଦ୍ୱାରା ସେଇ ଭବିଷ୍ୟତବାଣୀ ଗ୍ରହଣ କରନ୍ତି ଯାହାକି ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧ। ବୁଝିପାରିଲେ? ତେଣୁ ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧ ଏଇ ଭବିଷ୍ୟତବାଣୀ ହେଉଛି ଜାଣିବା ପାଇଁ ଭବିଷ୍ୟତ ବକ୍ତା ଜାଣିବା ଦରକାର, ତା ସହିତ ଯେଉଁମାନେ ଶୁଣୁଛନ୍ତି ସେମାନେ ଜାଣିବା ଦରକାର ଯେ ଏଇ ଯେଉଁ ଭାବବାଣୀ ଆସିଲା ଏଇଟା ପ୍ରଭୁଙ୍କର ବାକ୍ୟର ବିରୁଦ୍ଧ, ଏବଂ ସେମାନେ ତାକୁ ତୁଚ୍ଛ ନ କରି ବରଂ ତାକୁ ସେମାନେ ଅସ୍ୱୀକାର କରିବା ଆବଶ୍ୟକ ଅଛି। ତ ବାଇବଲ ଲେଖା ହେଇଛି, ଭବିଷ୍ୟତବାଣୀ ତୁଚ୍ଛ ନ କର, ବରଂ ଯାହା ମନ୍ଦ ତାକୁ ଛାଡ଼ି ଯାହା ଉତ୍ତମ ତାକୁ ଧରି ରଖ। ତେଣୁକରି ଭବିଷ୍ୟତବାଣୀକୁ ବିଚାର କରିବା ବହୁତ ଆବଶ୍ୟକ ଅଟେ। ଆପଣ ଯଦି ପ୍ରଥମ କରିନ୍ଥୀୟ 14 ପର୍ବ ତାର 29 ପଦ ପଢ଼ିବେ, ସେଠି ପାଉଲ କହନ୍ତି, ପ୍ରଥମ କରିନ୍ଥୀୟ 14 ତାର 29, ପାଉଲ କହନ୍ତି, ଆଉ 2 ବା 3 ଜଣ ଭାବବାଣୀ କହନ୍ତୁ, ପୁଣି ଅନ୍ୟମାନେ ବିଚାର କରନ୍ତୁ। ତେଣୁ ଭାବବାଣୀକୁ ବିଚାର କରିବାଟା ବହୁତ ଆବଶ୍ୟକ। ଏଟା ପ୍ରିୟ ଭାଇ ଭଉଣୀ ମୁଁ କହିବାକୁ ଚାହୁଁଛି, ଆପଣ ଭାବବାଣୀ ଯଦି କିଏ କହିଲା ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରନ୍ତୁନି, ଭାବବାଣୀକୁ ବିଚାର କରନ୍ତୁ ଯେ ଏଇ ଯେଉଁ ଭାବବାଣୀଟା ମୁଁ ଶୁଣିଲି, ଏ ଭାବବାଣୀ ଆକ୍ଚୁଆଲି ଈଶ୍ୱରଙ୍କର ବାକ୍ୟ ଅନୁସାରେ ଅଛି କି ନାହିଁ। ତେଣୁ ଲେଖା ହେଇଛି ଭାବବାଣୀକୁ ଜଣେ ନୁହେଁ, ଜଣେ ତାକୁ ବିଚାର କରିବନି, ଭାବବାଣୀ କମ୍ ସେ କମ୍ ଲେଖା ହେଇଛି ଅନ୍ୟମାନେ, ମାନେ ମୋର୍ ଦେନ୍ ୱାନ୍ ପର୍ସନ୍, ଜଣେ ଦୁଇ ଜଣ ଖଣ୍ଡେ ତାକୁ ବିଚାର କରିବେ ଯେ ଏଇ ଯେଉଁ ଭବିଷ୍ୟତ ବକ୍ତା ବର୍ତ୍ତମାନ ଭାବବାଣୀ କହିଛନ୍ତି ଏହା ବାଇବଲ ଭିତ୍ତିକ ଅଟେ କି ନାହିଁ, ଆତ୍ମା ଭିତ୍ତିକ ଅଟେ କି ନାହିଁ। ବିଚାର କରିସାରିଲା ପରେ ହିଁ ସେ ଭାବବାଣୀକୁ ଗ୍ରହଣ କରାଯିବା ଦରକାର। ଆଜିକାଲି ଭାବବାଣୀ କହିବା ସମୟରେ ବିଚାର କରିବା ପାଇଁ କିଏ ରହୁନାହାନ୍ତି, ବୁଝିପାରିଲେ? ତେଣୁକରି ଲୋକମାନେ ହଠାତ୍ ଜଣ ପାଖକୁ ପଳେଇବେ, କାହା ପାଖକୁ ପଳେଇବେ, ଆଉ ମୋତେ ଟିକେ ପ୍ରାର୍ଥନା କରିଦିଅନ୍ତୁ, ଜଣାନ୍ତୁ ପ୍ରଭୁ କ'ଣ କହୁଛନ୍ତି। ତାହେଲେ ସିଏ ଭବିଷ୍ୟତ ବକ୍ତା ଯିଏ ଥିବେ, ଯିଏ ଭାବବାଣୀ କହୁଛନ୍ତି, ସେ ଭାବବାଣୀ କରିଦେଲେ, ଯାହା ବି ତ ଆସିଲା ମାଇଣ୍ଡରେ ସେ କହିଦେଲେ, କିନ୍ତୁ ସେଟାକୁ ବିଚାର କରିବା ପାଇଁ କେହି ନାହାନ୍ତି। ତ ଯିଏ ଶୁଣୁଛି ସେ ବି ଭାବିଲା ଇଏ ତ କହିଥିବ, ସତ ହେଇଥିବ କହି ତାକୁ ସେ ଗ୍ରହଣ କରୁଛି। ଅନେକ ସମୟରେ ତା ମିଛ ହେଇଯାଏ ଏବଂ ଶୁଣିବା ଲୋକ ପରେ ନିରୁତ୍ସାହ ହେଇଯାଏ ଯେ ପ୍ରଭୁ ମିଛ କହିଲେ କି, ଏ ପ୍ରକାର ଭାବରେ ତାର ବିଶ୍ୱାସ ଟଳମଳ ହେଇଯାଏ। ତେଣୁ ଭାବବାଣୀ should be spoken in front of 2 or 3 people, 2-3 ଜଣଙ୍କ ଲୋକଙ୍କ ସମ୍ମୁଖରେ ଭାବବାଣୀ କହିବା ଦରକାର, ସୋ that ବାକି ଲୋକ ତାର ବିଚାର କରିବେ। କିନ୍ତୁ ଆଜି ଆମେ ଦେଖୁଛୁ ଭାବବାଣୀର ଅପବ୍ୟବହାର ହେଉଛି, ଯିଏ ଯେମିତି ଚାହିଁଲା ସେମିତି ତାକୁ ବ୍ୟବହାର କରୁଛନ୍ତି। It should be operated actually in the church setting. ମଣ୍ଡଳୀ ଭିତରେ ଭାବବାଣୀ କହିବା ଦରକାର। ହାଲେଲୁୟା। କିମ୍ବା ଯଦି ବି ଆପଣ ଭାବବାଣୀ କହିଲେ, କହିସାରିଲା ପରେ ଯିଏ ଶୁଣିଲା, ମନେକର କେହି ମନେକର ସେ ପାଖରେ ନାହାନ୍ତି, ଆମକୁ ଆପଣଙ୍କୁ ପ୍ରଭୁ କଥା କହିଲେ, ଆପଣ କହିଦେଲେ, ଠିକ୍ ଅଛି, ମନା ନାହିଁ, କିନ୍ତୁ କହିସାରିଲା ପରେ ଆପଣଙ୍କର ଦାୟିତ୍ୱ ଅଛି ଯିଏ ଭାବବାଣୀ କହିଛି ଯେ ମୁଁ ଯାହା କହିଲି ତାହା ବାଇବଲ ଭିତ୍ତିକ କି ନୁହେଁ, ଆସ ଦୁଇ ଜଣ ମିଶିକି ତାକୁ ଦେଖିବା, ତ ତାପରେ ତାକୁ ଆପଣ ଗ୍ରହଣ କରିବେ। ଫାଇନାଲ୍ ଅଥରିଟି ଆପଣ ନୁହନ୍ତି। ତେଣୁ ଭାବବାଣୀକୁ କହିବା ଲୋକ ଏବଂ ଶୁଣିବା ଲୋକ ବିଚାର କଲା ପରେ, ତାକୁ ପାସ୍ କଲା ପରେ, ଫିଲ୍ଟର କଲା ପରେ, ଛାଣିଲା ପରେ ତାକୁ ଗ୍ରହଣ କରିବା ଦରକାର। କାରଣ ବାଇବଲ ଲେଖାଛି, ଆମେ ଆଂଶିକ ଭାବେ ଜାଣୁଛୁ, ଆଂଶିକ ଭାବେ ଭାବବାଣୀ କହୁଛୁ। ତେଣୁ ସବୁ ଭାବବାଣୀ ପରଫେକ୍ଟ ହୁଏନି କି କୌଣସି ପରଫେକ୍ଟ ଭାବବାଦୀ ବି ନୁହନ୍ତି। ସିଦ୍ଧ ଭାବବାଦୀ କେହି ନାହାନ୍ତି, ସମସ୍ତଙ୍କର ଭୁଲ ହୁଏ। ତେଣୁକରି ପାଉଲ କହୁଛନ୍ତି, ଭାବବାଣୀ କହିବାକୁ ଶିଖ। ତ ଶିଖିବା ପାଇଁ କ'ଣ ଦରକାର ନା, you must be under a mature person. ଗୋଟିଏ ପରିପକ୍ୱ ପାଳକ କିମ୍ବା ନେତା ପାଖରେ ଯଦି ଆପଣ ରହିବେ, ତାହେଲେ ଭାବବାଣୀକୁ ଠିକ୍ରେ କହିବା ପାଇଁ ଶିଖିବେ। କାରଣ ମାନେ ଏଇଟା ଶିଖିବା ବିଷୟ, ଭଲ ଠିକ୍ରେ ଶୁଣିକି ଠିକ୍ରେ କହିବା ବିଷୟ ଅଟେ। ତେଣୁକରି ଗୋଟେ ବ୍ୟକ୍ତି ଭାବବାଣୀ କହିଲା, ତାକୁ ଅନର୍ଗଳ ଭାବରେ କହି ଚାଲିଲା, ଆପଣ ତାକୁ ସାଙ୍ଗେ ସାଙ୍ଗେ ତାକୁ ଗିଳି ଦିଅନ୍ତୁନି, ତାକୁ ବିଚାର କରନ୍ତୁ। ବିଶେଷ କରି ଯିଏ କହୁଛି ସିଏ ବି ଶିଖିବା ଦରକାର। ଶିଖିବା ପାଇଁ you must be under a mature leader. ଶିଖିବା ପାଇଁ ଆପଣ ଗୋଟେ ପରିପକ୍ୱ ନେତା ସାଙ୍ଗେ ରହିବା ଆବଶ୍ୟକ ଅଛି। ନହେଲେ ଆପଣଙ୍କର ଭୁଲ ଭାବବାଣୀକୁ ସଂଶୋଧନ କରିବା ପାଇଁ ନଥିବେ। ତ ଆପଣ କ'ଣ କରିବେ? ଆପଣ ଭୁଲ ହିଁ କହି ଚାଲିଲେ, ଭୁଲ ଭୁଲ ହେଇ ହେଇ ପୁରା ଶେଷକୁ ପୁରା ଭୁଲ ହିଁ ବାହାରିବ, କି ସତ କଥା ବାହାରିବ। ତେଣୁକରି ବିଶେଷ କରି ଯେଉଁମାନେ ଭାବବାଣୀ କହୁଛନ୍ତି, ଆପଣ ଜାଣନ୍ତୁ ଯେ ଆପଣ ଅନ୍ୟମାନଙ୍କ ଜୀବନକୁ ଆପଣ ପ୍ରଭାବ ପକାଇ ପାରନ୍ତି। ମଝିରେ ଗୋଟେ ବ୍ୟକ୍ତି ଅପହରଣ ହେଇଗଲା, ତାକୁ କେତେ ଲୋକ ଅପହରଣ କରି ନେଇଗଲେ। ନେଇଗଲା ପରେ ଆଜି ଯେମିତି ଟ୍ରେଣ୍ଡ ଚାଲିଛି, ଲୋକମାନେ ଫୋନ୍ କରନ୍ତି, ସେ ଜାଗାରେ, ସେ ଜାଗାରେ, ସେ ଜାଗାରେ ଫୋନ୍ କରନ୍ତି, ଆମ ସେ ଭାଇକୁ ଲୋକ ଅପହରଣ କରି ନେଇଗଲେ, ତାଙ୍କୁ ନେଇଯାଇଛନ୍ତି କୁଆଡ଼େ କୁଆଡ଼େ ଲୁଚେଇ ଦେଇଛନ୍ତି, ଟିକେ କହିଲେ ପ୍ରଭୁ କ'ଣ କହୁଛନ୍ତି। ଏଇଟା ଟ୍ରେଣ୍ଡ ଗୋଟେ ନେଇ ପ୍ରଭୁ କହିବାର ଅଛି, କିଏ ତାକୁ ଚୋରି କରିନେଲା, କିଏ ଉଠେଇକି ନେଲା। ତ ଜଣେ ଭାବବାଦୀ ଜଣେ କହିଲା, ହଁ ତାକୁ ବାନ୍ଧିକି ରଖିଛନ୍ତି। ସେ ଆଉ ଜଣେ କହିଲା, ହଁ ତାକୁ କେଉଁଠି ଲୁଚେଇକି ରଖିଛନ୍ତି। ଆଚ୍ଛା, ପ୍ରଭୁ ଯଦି କହିବେ କେଉଁଠି ବାନ୍ଧି ରଖିଛନ୍ତି ସେ ଜାଗାଟା କୁହନ୍ତୁ ନା। ଯଦି ପ୍ରଭୁ କହିବେ ଅମୁକ ଜାଗାରେ ଅମୁକ ସ୍ଥାନରେ ତାକୁ ବାନ୍ଧି ରଖିଛନ୍ତି, ହେଲା। ତ ଏମାନେ କ'ଣ ସେ କିଛି ତ ଗୋଟେ କହିବାର ଅଛି ଭାବବାଣୀ, ତ କହିଦେଲେ ନା ବାନ୍ଧିକି ରଖିଛନ୍ତି। ତ ଏଇଟା ଏଇ ପ୍ରକାର ବିଷୟ ଭାବବାଣୀ ନୁହଁ, ଓକେ। ଏବଂ ବହୁତ ଲୋକ ଏଇ ପଛରେ ଯାଆନ୍ତି କି ମୋର ବିଜନେସ୍ରେ କ'ଣ ହେବ, ମୋର ମ୍ୟାରେଜ୍ରେ କ'ଣ ହେବ, ମୋର ସ୍ଥାୟୀରେ କ'ଣ ହେବ, ମୋର ସ୍ଥାୟୀରେ କ'ଣ ହେବ। ମୁଁ କହିବାକୁ ଚାହୁଁଛି, ଭାବବାଣୀ ହେଉଛି ଆତ୍ମିକ ଜୀବନ ପାଇଁ। ଆଉ ଆପଣଙ୍କ ଲାଇଫ୍ରେ କ'ଣ ହେବ, ଯୀଶୁଖ୍ରୀଷ୍ଟ ନିଜେ କହିଲେ, କାଲି କ'ଣ ହେବ ପାଇଁ ଚିନ୍ତା କର ନାହିଁ, ଆଜିର ପରିଶ୍ରମ ଆଜି ପାଇଁ ଯଥେଷ୍ଟ। ପ୍ରଥମେ ତୁମେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ଏ ସମସ୍ତ ବିଷୟ ମୁଁ ତୁମକୁ ଜଗେଇ ବୋଲି କହିଛନ୍ତି। ସେ ଜଗେଇ ବୋଲି ନିଜେ ପ୍ରତିଜ୍ଞା କରିଛନ୍ତି, ଆପଣ କାହିଁ ତାଙ୍କୁ ବାରମ୍ବାର ଯାଇକି ଖଟଖଟ କରୁଛନ୍ତି, କ'ଣ ହେଇଯିବ ଟିକେ କୁହନ୍ତୁ, ସେଇଟା କ'ଣ ହେବ କୁହନ୍ତୁ, ଏଇଟା କ'ଣ କୁହନ୍ତୁ। ଅଫକୋର୍ସ ପରମେଶ୍ୱର ଆମକୁ ଚାଳନା ଦିଅନ୍ତି ଦୈନନ୍ଦିନ ଜୀବନରେ, ଡେଫିନେଟଲି ପବିତ୍ର ଆତ୍ମା ଆମକୁ ଚାଳନା ଦିଅନ୍ତି, ପ୍ରତ୍ୟେକ ବିଷୟରେ ସେ ଚାଳନା ଦିଅନ୍ତି, ମୁଁ ସେଟାକୁ ମନା କରୁନି। କିନ୍ତୁ ପବିତ୍ର ଆତ୍ମାଙ୍କର ଚାଳନା ଅଲଗା ଏବଂ ଗୋଟେ ବିଷୟକୁ ନେଇକରି ଭାଗ୍ୟ ଗଣନା କଲା ଭଳିଆ, ହଁ କ'ଣ ହେଲା କୁହନ୍ତୁ, କେମିତି ହେବ କୁହନ୍ତୁ, ଏଇଟା ଅଲଗା। ତେଣୁ ଏଇ ଭିତରେ ଯେଉଁମାନେ ପ୍ରବେଶ କରନ୍ତି ସେମାନେ ଅନେକ ସମୟରେ ଭୁଲ ଭାବବାଣୀ ଶୁଣନ୍ତି ଏବଂ ଭୁଲ ବାଟରେ ପଶିଯାଆନ୍ତି ଏବଂ ଶୈତାନ ତାର ଫାଇଦା ଉଠାଏ ଏବଂ ଲୋକମାନଙ୍କୁ ବିଭିନ୍ନ ପ୍ରକାର କଥା କହିଦିଏ, ବୁଝିପାରିଲେ? ତ ଆମେ ଦେଖୁଛୁ, ତେଣୁକରି ଭାବବାଣୀ କ'ଣ କରିବା ଦରକାର ନା ବିଚାର କରିବା ଆବଶ୍ୟକ ଅଛି। You must judge the prophecy. ଭାବବାଣୀକୁ ବିଚାର କଲେ ପାପ ହୁଏନି। ହଁ, ବାଇବଲ ଲେଖାନି ପାପ ହୁଏ ବୋଲି। ଭାବବାଣୀକୁ ବିଚାର କରିବା ଦ୍ୱାରା ବାଇବଲ ସଫଳ ହୁଏ। ଆପଣ ବାଇବଲ କଥାକୁ ମାନୁଛନ୍ତି। ମୁଁ ଅନେକ ଜାଗାରେ ଦେଖିଛି ଲୋକମାନେ ଲୋକଙ୍କୁ ବାଧ୍ୟ କରନ୍ତି ଯେ ହଁ ମୋତେ ପ୍ରଭୁ କହିଲେ ଆପଣଙ୍କୁ ଏ କାମ କରିବାକୁ ପଡ଼ିବ। ହଁ, ଭାବବାଣୀ ମଧ୍ୟ କାହାକୁ ବାଧ୍ୟ କରେନି, ବୁଝିପାରିଲେ? ଫର୍ ଏକ୍ଜାମ୍ପଲ୍ ଗୋଟେ ଟ୍ରାଜେଡ଼ି ଆପଣଙ୍କୁ କହିବି, ଦୁଃଖର କଥା। ଜଣେ ଭଉଣୀ ଭାବବାଣୀ କହିଲେ ଏବଂ ତାଙ୍କର କିଏ ଭାଣିଜୀ ନା ଝିଆରୀ ଥିଲା, ତ ତାର ମ୍ୟାରେଜ୍ ତ ଆବଶ୍ୟକ ଥିଲା। ତ ସେ ଗୋଟେ ପିଲା ସେ ଆସିଥିଲା ଚର୍ଚ୍ଚ, ସେ ବସିଛି। ତ ସେ ପିଲାଟା କହିଲେ ଆଉ ମୋତେ ପ୍ରଭୁ କହୁଛନ୍ତି ତୁମେ ମୋ ଭାଣିଜୀକୁ କି କ'ଣ ତା ଝିଆରୀ ନା ଭାଣିଜୀ କ'ଣ ତାକୁ ତୁମେ ମ୍ୟାରେଜ୍ କର, ମୋତେ ପ୍ରଭୁ କହୁଛନ୍ତି। ତ ସେ ପିଲାଟା କହିଲା ପ୍ରଭୁ କହୁଛନ୍ତି। ଦେଖିଲା ବେଳକୁ ସେ ଝିଅଟା ତାଠୁ ବୟସରେ ବଡ଼, ପିଲାଟା ଟୋକାଟା, କିନ୍ତୁ ନୂଆରେ ପ୍ରଭୁ ପାଖକୁ ଆସିଛି। ଆଉ ସେ କହିଲା ମୋତେ ପ୍ରଭୁ କହିଛନ୍ତି ମ୍ୟାରେଜ୍ କରିବା ପାଇଁ ଭାବବାଣୀ ଦ୍ୱାରା। ଏବଂ ସେ ଘରକୁ ଆସିଲା ଏବଂ କହିଲା ମୁଁ ସେ ଝିଅକୁ ମ୍ୟାରେଜ୍ କରିବି। କାହିଁକି? ସେ ତ ତୋଠୁ ବୟସରେ ବଡ଼, ଆମେ ତାକୁ ପସନ୍ଦ ବି କରୁନୁ। ନା ନା, ତୁମେ ପସନ୍ଦ କର କି ନ କର, କିନ୍ତୁ ମୋତେ ସଦାପ୍ରଭୁ କହିଛନ୍ତି ଭାବବାଣୀ ମାଧ୍ୟମରେ ମୁଁ ତାକୁ ହିଁ ମ୍ୟାରେଜ୍ କରିବି। ଯଦି ମ୍ୟାରେଜ୍ ନ କଲେ ମୋ ଜୀବନଟା ପ୍ରଭୁ ମୋତେ ଦଣ୍ଡ ଦେବେ। ଏମିତି ହେଇକି ବହୁତ ଦିନ ଚାଲିଗଲା, ତାଙ୍କ ଘରେ ବହୁତ ଝଗଡ଼ା ହେଲା। ଝଗଡ଼ା ହେଲେ ମଧ୍ୟ ସେ ଆସିଲା ଆଉଥରେ ପ୍ରେ କରିବା ପାଇଁ। ଆସିଲା ପରେ ମଧ୍ୟ ସେ ଭଉଣୀ କହିଲେ ନା ନା ନା, ପ୍ରଭୁ ଜଣାଉଛନ୍ତି ତୁମେ ନିଶ୍ଚୟ ବାଧ୍ୟ ବାହା ହେବା ପାଇଁ, ସଦାପ୍ରଭୁ କହୁଛନ୍ତି। ଏମିତି ତାକୁ ଡରେଇ ଦେଲେ। ତ ଏମିତିଆ ଭାବରେ ସେ ତାକୁ ମ୍ୟାରେଜ୍ କଲା, ତାଙ୍କ ମ୍ୟାରେଜ୍ ଭାଙ୍ଗିଗଲା। ତାପରେ ସେ ପିଲାଟା ମଦୁଆ ହେଇଗଲା, ତାପରେ ସେ ପିଲାଟା ମରି ବି ଗଲା, ବୁଝିପାରିଲେ? ତ ଭବିଷ୍ୟତ ବକ୍ତାମାନେ ତାଙ୍କର ଭବିଷ୍ୟତବାଣୀ ଦ୍ୱାରା ଲୋକମାନଙ୍କର ଜୀବନକୁ ନଷ୍ଟ କରିପାରନ୍ତି, କରୁଛନ୍ତି ମଧ୍ୟ।
ତେଣୁ it is a destructive thing if it is not used properly. ଯଦି ଭାବବାଣୀ ଯଦି ଆମେ ଭଲରେ ବ୍ୟବହାର ନ କରିବା, ଗୋଟେ ବ୍ୟକ୍ତିର ଜୀବନକୁ ନଷ୍ଟ ବି କରିପାରେ। ବୁଝିପାରିଲେ? ତେଣୁ ଆକୁ ସାଧାରଣ ଭାବନ୍ତୁ ନାହିଁ, ସାଧାରଣ ଭାବରେ ମନ ଇଚ୍ଛା କହନ୍ତୁ ନାହିଁ। ଭାବବାଣୀ ଯଦି କହୁଛନ୍ତି, କହିବା ସାଙ୍ଗେ ସାଙ୍ଗେ କୌଣସି ଗୋଟେ ବଡ଼ ପରିପକ୍ୱ ପାଳକଙ୍କୁ ଆଣିବେ ଏବଂ ପଚାରିବେ, ଏଟା ସବୁ ମୋତେ ପ୍ରଭୁ କହିଲେ, କେତେ ଦୂର ଠିକ୍? ବୁଝିପାରିଲେ? କାରଣ it can influence somebody's life. କୌଣସି ଗୋଟେ ବ୍ୟକ୍ତିର ସାରା ଜୀବନ ପ୍ରଭାବିତ ହୋଇପାରେ, ଲୋକ ମରି ପାରନ୍ତି, ଲୋକ ନିରୁତ୍ସାହ ହେଇପାରନ୍ତି କିମ୍ବା ଲୋକ ବିଶ୍ୱାସକୁ ତ୍ୟାଗ ବି କରିପାରନ୍ତି। ତେଣୁ ଭେରି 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 କେୟାରଫୁଲ୍, ବହୁତ ଭେରି କେୟାରଫୁଲ୍ ରୁହନ୍ତୁ ଆପଣ କ'ଣ କହୁଛନ୍ତି। ଏନିୱେ, ତ ଆମେ ଦେଖିଲୁ ଈଶ୍ୱରଙ୍କର ଭାବବାଣୀ ଈଶ୍ୱରଙ୍କର ବାକ୍ୟ ଅନୁସାରେ ହେବା ଦରକାର। ଯଦି ଈଶ୍ୱରଙ୍କର ବାକ୍ୟ ଅନୁସାରେ ନାହିଁ, ତାହେଲେ ସେ ଭାବବାଣୀକୁ ଆପଣ ଧୀରେ ତାକୁ ସ୍ୱୀକାର କରିବେନି, ଗ୍ରହଣ କରିବେନି। ତା ସହିତ ଭାବବାଣୀକୁ ଆପଣ ବିଚାର କରିବେ। ଶେଷ କଥା କହିବି, ବହୁତ କଥା ଅଛି କିନ୍ତୁ ମୁଁ ସାରିଦେବାକୁ ଚାହୁଁଛି। ପ୍ରଥମ ଯୋହନ 2 ପର୍ବ ତାର 20 ପଦରେ ଲେଖା ହେଇଛି। ପ୍ରଥମ ଯୋହନ 2 ତାର 20 ଲେଖାଯାଏ, ଆଉ ତୁମେମାନେ ସେ ପବିତ୍ର ବ୍ୟକ୍ତିଙ୍କ ଠାରୁ ଅଭିଷେକ ପାଇଥିବାରୁ ତୁମେ ସମସ୍ତେ ଜ୍ଞାନ ପ୍ରାପ୍ତ ହୋଇଅଛ। ଲେଖା ଅଛି, ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଠାରୁ, ସେ ଯୀଶୁଙ୍କ ଠାରୁ ଅଭିଷେକ ପାଇଛୁ ଏବଂ ସେ ଅଭିଷେକ ଆମମାନଙ୍କୁ ଜ୍ଞାନ ଦେଇଅଛି। ଓକେ ନା, 27 ପଦ ପଢ଼ି ପୁଣି, ପ୍ରଥମ ଯୋହନ ତାର 2ର 27, କିନ୍ତୁ ତୁମ୍ଭେମାନେ ତାହାଙ୍କଠାରୁ ଯେଉଁ ଅଭିଷେକ ପାଇଅଛ, ତାହା ତୁମମାନଙ୍କ ଠାରେ ରହିଅଛି, ପୁଣି କେହି ଯେ ତୁମମାନଙ୍କୁ ଶିକ୍ଷା ଦେବ ଏହା ତୁମମାନଙ୍କର ଆବଶ୍ୟକ ନାହିଁ। ମାତ୍ର ତାହାଙ୍କଠାରୁ ସେଇ ଅଭିଷେକ ତୁମମାନଙ୍କୁ ସମସ୍ତ ବିଷୟରେ ଯେଉଁ ଶିକ୍ଷା ଦିଏ ତାହା ସତ୍ୟ ଅଟେ, ମିଥ୍ୟା ନୁହେଁ। ଏଣୁ ସେଇ ଶିକ୍ଷା ଅନୁସାରେ ତାହାଙ୍କଠାରେ ରୁହ। ଲେଖା ହେଇଛି, ଆମ ଭିତରେ ଯେଉଁ ଅଭିଷେକ ଅଛି, ସେ ଅଭିଷେକ କ'ଣ କରେ? ଆମମାନଙ୍କୁ ଶିକ୍ଷା ଦିଏ। ଆଚ୍ଛା, ଯେତେବେଳେ କୌଣସି ବ୍ୟକ୍ତି ଭବିଷ୍ୟତବାଣୀ କରୁଛି ଆପଣଙ୍କ ଉପରେ, ମନେକର ସେ ଭବିଷ୍ୟତବାଣୀ ରଙ୍ଗ ଅଛି, ଭୁଲ ଅଛି, ତାହେଲେ ଆପଣଙ୍କ ଭିତରେ ଯେଉଁ ଅଭିଷେକ ଅଛି, ସେ ଅଭିଷେକ କହିଦେବ ଯେ ଏଇଟା ଠିକ୍ ନାହିଁ ବୋଲି। ଆପଣଙ୍କ ଭିତରେ ଅଶାନ୍ତି ଲାଗିବ, ଶାନ୍ତି ଲାଗିବ, ଏଇଟା ସମଥିଙ୍ଗ is ରଙ୍ଗ, କିଛି ଗୋଟେ ଠିକ୍ ଚାଲିନି। ବୁଝିପାରିଲେ? ତା ସହିତ ଅନେକ ଲୋକମାନେ ଯେଉଁମାନେ କି ଆତ୍ମିକ, କ'ଣ କହିବି, ଆତ୍ମିକ ଦାନକୁ ବ୍ୟବହାର କରନ୍ତି, ଆପଣଙ୍କ ଭିତରେ ଯେଉଁ ଅଭିଷେକ ଅଛି, ଲେଖା ସେ ଅଭିଷେକ ତୁମକୁ ଶିଖାଇଦେବ, କହିଦେବ ଏଇ ଯେଉଁ ବ୍ୟକ୍ତିର ଆତ୍ମିକ ଦାନକୁ ବ୍ୟବହାର କରୁଛି, ଏଇଟା ରାଇଟ୍ କି ରଙ୍ଗ। ଯଦି ରାଇଟ୍ ଥିବ ତାହେଲେ ଆତ୍ମା ଖୁସି ହୁଅନ୍ତି, ଯଦି ରଙ୍ଗ ଥାଏ, ଭୁଲ ଥାଏ, ତାହେଲେ ଆତ୍ମାଙ୍କୁ ମାନେ ଆପଣ ଜାଣିପାରିବେ ଠିକ୍ ନାହିଁ ବୋଲି ସେ ଆପଣଙ୍କୁ ଜଣାଇଦେବେ, Something is not good, କିଛି ଗୋଟେ ଠିକ୍ ନାହିଁ, ଆପଣ ଜାଣିଯିବେ। ଲେଖାଯାଇଛି that anointing that is new, ତୁମ ଭିତରେ ଯେଉଁ ଅଭିଷେକ ଅଛି, ସେ ଅଭିଷେକ ତୁମକୁ ସମସ୍ତ ବିଷୟରେ ଶିକ୍ଷା ଦେବ। ତେଣୁ ଯେଉଁ ଗୋଟେ ବ୍ୟକ୍ତି, ଅଭିଷିକ୍ତ ବ୍ୟକ୍ତି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଗୋଟେ ଭବିଷ୍ୟତବାଣୀ ରାଇଟ୍ କି ରଙ୍ଗ, ଆପଣ ଭିତରେ ଅଭିଷେକକୁ ଆପଣ ଭିତରେ ଯେଉଁ ଅଭିଷେକ ଅଛି, ସେ ଅଭିଷେକକୁ ଆପଣ ଯଦି ଭରସା କରିବେ, ସେ ଅଭିଷେକ କହିଦେବ ଯେ ଏଇଟା କେତେ ଦୂର ଠିକ୍ ଅଛି। ଅନେକ ଜାଗାରେ ଆମେ ଆପଣ କହିଲେ ବିଶ୍ୱାସ କରିବେନି, ଲୋକମାନେ ବହୁତ ଜୋରରେ ଗୀତ ଗାଉଥିବେ, କିନ୍ତୁ ସେ ଗୀତ ଅଧିକାଂଶ ସମୟରେ ପ୍ରଭୁଙ୍କ ପାଇଁ ନଥାଇପାରେ, ଆତ୍ମାଙ୍କ ପାଇଁ ନଥାଇପାରେ, ଲୋକମାନେ ଅନ୍ୟକୁ ଦେଖିବା ପାଇଁ ଗୀତ ଗାଆନ୍ତି। ଆଉ ସେ ସମୟରେ ଆପଣଙ୍କ ଭିତରେ ଯେଉଁ ଅଭିଷେକ ଅଛି, ସେ ଅଭିଷେକ ଆପଣଙ୍କୁ କହିଦେବ ଯେ ଏଇଟା ଠିକ୍ ଚାଲିନି, କିଛି ଗୋଟେ ଭୁଲ ଅଛି ଭିତରେ। ବୁଝିପାରିଲେ? ତ ସେମିତି ଅଭିଷେକ କ'ଣ କରେ? ଆମମାନଙ୍କୁ ଆତ୍ମିକ ଏବଂ ଶାରୀରିକ ମଧ୍ୟରେ ପାର୍ଥକ୍ୟକୁ ଜଣାଇ ଦିଏ କି କେଉଁଟା ଆତ୍ମିକ, କେଉଁଟା ଶାରୀରିକ। ତେଣୁ ଅଭିଷିକ୍ତ ବ୍ୟକ୍ତିକୁ ଠକିବାଟା ବହୁତ କଷ୍ଟ, ଠକି ହେବନି, ସେ ଜାଣିଯିବେ ସେ। ତ ଆପଣ ବି ଅଭିଷିକ୍ତ ବ୍ୟକ୍ତି, ଆମେ ଯେତେ ଲୋକ ପବିତ୍ର ଆତ୍ମାକୁ ପାଇଛୁ, ଅଭିଷେକ ପାଇଛୁ, ଆମେ ସମସ୍ତ ଅଭିଷିକ୍ତ ବ୍ୟକ୍ତି ଏବଂ ସେ ଅଭିଷେକକୁ ୟୁଜ୍ କରିକି ଆପଣ ଜାଣିପାରିବେ ଏ ଭବିଷ୍ୟତବାଣୀ ଭୁଲ କି ଠିକ୍ ଅଟେ। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିଲି ଯେ ଭବିଷ୍ୟତବାଣୀ କେମିତି ଆପଣ ବିଚାର କରିବେ। ପ୍ରଥମେ ହେଲା, ସେ ଭବିଷ୍ୟତବାଣୀ ଆପଣଙ୍କୁ ବନ୍ଧନରେ ଆଣୁଛି ନା ଆପଣଙ୍କୁ ମୁକ୍ତ କରୁଛି, ସେ ଭବିଷ୍ୟତବାଣୀ ଯୀଶୁଙ୍କୁ ଗୌରବ କରୁଛି କି ନାହିଁ ନା ମନୁଷ୍ୟ ଗୌରବ କରୁଛି, ସେ ଭବିଷ୍ୟତ ବକ୍ତାଙ୍କର ଫଳକୁ ଆପଣ ଦେଖି ଜାଣିବେ ସେ ଭବିଷ୍ୟତବାଣୀ ରାଇଟ୍ ନା ରଙ୍ଗ, ଆଉ ସେ ଭବିଷ୍ୟତବାଣୀ ଈଶ୍ୱରଙ୍କର ବାକ୍ୟ ଅନୁସାରେ ହେଇଛି କି ନାହିଁ, ତାପରେ ସେ ଭବିଷ୍ୟତବାଣୀ ବିଚାରିତ ହେଇଛି କି ନାହିଁ। ଯଦି ବିଚାରିତ ହେଇ ଗ୍ରହଣ କରାହେଇଛି ତାହେଲେ ଠିକ୍, ଯଦି ବିଚାରିତ ହେଇନି ତାହେଲେ ତାକୁ ଆପଣ ବିଚାର କଲା ପରେ ଗ୍ରହଣ କରିବେ। ଶେଷରେ ଆପଣଙ୍କ ଭିତରେ ଥିବା ଅଭିଷେକ କ'ଣ କହୁଛି, ସେ ଭବିଷ୍ୟତବାଣୀ ଗ୍ରହଣୀୟ କି ଗ୍ରହଣୀୟ ନୁହେଁ, ଆପଣ ନିଜେ ତାକୁ ଜାଣିପାରିବେ। ମୁଁ ଆଶା କରୁଛି ଆଜିର ଶିକ୍ଷାରେ ଆପଣଙ୍କ ଆଶୀର୍ବାଦ ପାଇଥିବେ, ମିଳିଥିବ। ଆପଣମାନେ ଆକୁ ସେୟାର କରନ୍ତୁ, ଯେପରି ଅନେକ ଲୋକ ତାକୁ ଶୁଣିବେ, ବୁଝିବେ, ଜାଣିବେ ଏବଂ ଯେଉଁ ଗୋଟେ ଭ୍ରାନ୍ତତା ଆସିଛି ଆଜି ମଣ୍ଡଳୀରେ, ସେ ଭ୍ରାନ୍ତତା ଲୋକମାନେ ମୁକ୍ତ ହେବେ ଏବଂ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରିବା ଷ୍ଟାର୍ଟ କରିବେ। ଈଶ୍ୱରଙ୍କର ବାକ୍ୟ ଯଦି ବିଶ୍ୱାସ କରିବେ, ଜୀବନର ବହୁତ ସଫଳତା ତାଙ୍କ ଜୀବନ ମିଳିପାରିବ। God bless you.